Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ମୁଁ ରମ୍ୟ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ କ୍ଲାସ୍ଟିକୁ। ତ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ବହୁତ ମଧ୍ୟ ଭଲସେ ପଢ଼ାପଢ଼ି କରୁଥିବେ। ଯେହେତୁ ଏକ୍ଜାମ୍ ଆମ ମୁଣ୍ଡ ଉପରେ, ତ କେହି ବି ଡିଷ୍ଟର୍ବ ହେଉନଥିବେ। ଆଶା କରୁଛି ସମସ୍ତେ ମନ ଦେଇ ପଢ଼ୁଥିବେ। ତ ଚାଲନ୍ତୁ, ଆପଣଙ୍କ ପାଇଁ ଆଉ ଏକ ସ୍ପେଶାଲ କ୍ଲାସ୍ ମଧ୍ୟ ଆଣିଛି ଏରି, ଯେଉଁଟା ଆପଣମାନେ କହୁଥିଲେ, ବହୁତ ସାରା ପିଲା ମଧ୍ୟ କହୁଛନ୍ତି ଯେ ସାର୍, କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ାକ, ଯେଉଁ କ୍ଲାସ୍ରେ ଆମେ ଜିକେ, ଷ୍ଟାଟିକ୍ ଜିକେ ହଉ କିମ୍ବା କରେଣ୍ଟ ଆଫେୟାର୍ସକୁ ହଉ, ଆମେ କ'ଣ ନା କଭର କରିବା। ତ ସିମ୍ପଲି ସେଇ ରିଲେଟେଡ୍ ଗୋଟେ ଗୋଟେ ଟପିକକୁ ଆମେ ଉଠାଉଛେ। ଯେମିତି ପୂର୍ବରୁ ଆମେ ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ସ ବିଷୟରେ କରିଥିଲେ, ସେମିତି ଏ କ୍ଲାସ୍ରେ ଗୋଟେ ଆପଣଙ୍କ ପାଇଁ ଆଣିଛି ଫ୍ରେଣ୍ଡସ୍, ବ୍ରାଣ୍ଡ ଆମ୍ବାସେଡର। ଓକେ, ତ ଯେତେ ସାରା ବ୍ରାଣ୍ଡ ଆମ୍ବାସେଡର୍ସ ଅଛନ୍ତି ଆମର, ଓକେ, ଯେକୌଣସି ପ୍ରଡକ୍ଟରେ ଆମେ ଦେଖିବା, ସମସ୍ତଙ୍କର ବ୍ରାଣ୍ଡ ଆମ୍ବାସେଡର୍ସ ମାନଙ୍କର ଗୋଟେ ଲିଷ୍ଟ। କାହିଁକିନା ଏଇଟା ଏକ୍ଜାମରେ ଆମର ଆସୁଛି। ଏଏସ୍ଓ ଏକ୍ଜାମରେ ଅଲରେଡ଼ି ଏଇଟା ପଡ଼ିଥିଲା ଏଇ ଟାଇପ୍ର କ୍ୱେଶ୍ଚିନ୍କୁ। ଏବଂ ସବୁ ଏକ୍ଜାମ, ଖାଲି ଆପଣ ଏଏସ୍ଓ ଦେଖିବେନି, ଯେକୌଣସି ଏକ୍ଜାମ ଆପଣ ଦେଖିବେ, ସବୁ ଏକ୍ଜାମରେ ବ୍ରାଣ୍ଡ ଆମ୍ବାସେଡର ମାନଙ୍କର କ୍ୱେଶ୍ଚିନ୍ ଆସେ। ଓକେ, ସମସ୍ତେ ଜାଣିଛନ୍ତି, ପରୀକ୍ଷାରେ ଅଲରେଡ଼ି ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼େ। କିନ୍ତୁ ମୁଁ ଆପଣଙ୍କ ପାଇଁ ଉଠେଇଲି କୋଉ ଟାଇପ୍ର ଜିନିଷ ନା ରିସେଣ୍ଟଲି ଯୋଉଟାକ ଆପଏଣ୍ଟ ହେଇଛନ୍ତି। ବୁଝିହେଲା? ଯୋଉ ବ୍ରାଣ୍ଡ ଆମ୍ବାସେଡର ମାନେ ରିସେଣ୍ଟଲି କ'ଣ ଆପଏଣ୍ଟ ହେଇଛନ୍ତି, ଆମେ ସେଇମାନଙ୍କ ବିଷୟରେ ବର୍ତ୍ତମାନ ପଢ଼ିବା। ଗୋଟେ ସିମ୍ପଲ ଏଇ ଗୋଟେ କ୍ଲାସ୍ରେ ଆମେ କମ୍ପ୍ଲିଟ୍ ସାରିଦେବା। ତ ଯୋଉମାନେ ଯେକୌଣସି ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛ, ଏଏସ୍ଓ ମଧ୍ୟ, ଏଏସ୍ଓ ତ ସ୍ପେଶାଲ ଏଇଟା ପଢ଼ାଯାଉଛି, ଯେହେତୁ ଆମର ଏଣ୍ଟାୟାର କ୍ଲାସ୍ ଆମେ ଏଏସ୍ଓ ପାଇଁ ବର୍ତ୍ତମାନ ରଖୁଛୁ। ଏବଂ ଅଲଗା ଯେକୌଣସି ଏକ୍ଜାମ ଆପଣ ପଢ଼ୁଛନ୍ତି ପଢ଼ନ୍ତୁ, ସବୁ ଏକ୍ଜାମ ପାଇଁ ଏଇ କ୍ଲାସ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, because ଏଗୁଡ଼ାକ ରିସେଣ୍ଟ ନ୍ୟୁଜ୍ରେ ଆସେ ଏବଂ ରିସେଣ୍ଟ ବା କରେଣ୍ଟ ଆଫେୟାର୍ସରେ ଆସେ। ତା ସହିତ ଆପଣଙ୍କର ଜିକେ ସେକ୍ସନରେ ମଧ୍ୟ ଏଇଟା ଆସିଯାଏ। ତ ଦି ପଟୁ ଦେଖିଲେ ଆମେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ଜମା ବି ଏ କ୍ଲାସଟାକୁ ମିସ୍ କରନ୍ତୁନି। ଗୋଟେ କ୍ଲାସରେ ଆପଣମାନେ ଏଣ୍ଟାୟାରଲି 2022ର ଯେତେ ସାରା ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି, ସମସ୍ତ ବିଷୟରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା। ଯେଉଁମାନେ ଆମ କ୍ଲାସରେ ନୂଆ ଅଛନ୍ତି, ଜାଣିନାହାନ୍ତି, କ୍ଲାସରେ ଆମ ରେଣ୍ଡରିଂ ନଲେଜ ଚ୍ୟାନେଲ ଆପଣଙ୍କୁ ବହୁତ ସାରା କ୍ଲାସ୍ ଯୋଗାଉଛି। ଏଏସ୍ଓ ସ୍ପେଶାଲ ପାଇଁ ବହୁତ ସାରା କ୍ଲାସେସ୍ ଆମର ମ୍ୟାଥମେଟିକ୍ସର ହେଉଛି, ଜିକେର ହେଉଛି, ଦେନ୍ ଆପଣଙ୍କର ହିଷ୍ଟ୍ରି ଏବଂ ପଲିଟି, ଦେନ୍ ଆପଣଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ ଇଂଲିଶ ମଧ୍ୟ ହେଉଛି, ମ୍ୟାଥମେଟିକ୍ସ ବି ହେଉଛି। ତ ସବୁକିଛି ଆପଣଙ୍କର ଆମ କ୍ଲାସ୍ ଥ୍ରୁ, ଆମ ଚ୍ୟାନେଲ ଥ୍ରୁରେ ଆପଣଙ୍କୁ ମିଳିଯିବ ଏବଂ ଆପଣମାନେ ସିମ୍ପଲି ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବହୁତ ସାରା କ୍ଲାସେସ୍ ଆମେ ଅଲରେଡ଼ି କରିକି ରଖିଛୁ ଆମ ଚ୍ୟାନେଲରେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆମର ଲିଷ୍ଟ ଅଫ୍ ବ୍ରାଣ୍ଡ ଆମ୍ବାସେଡର୍ସ ମାନଙ୍କର। ତ କ'ଣ ଦେଲେ ନା ନେମ୍ ଅଫ୍ the brand ସେପଟେ ଦେଖିବା ଏବଂ ଏପଟେ ଦେଖିବା କ'ଣ ନା ପର୍ସନ୍ସ, କୋଉ କୋଉ ପର୍ସନ୍ସ ମାନେ ସେ ବ୍ରାଣ୍ଡର କ'ଣ ହେଇଥାନ୍ତେ ନା ତାକୁ ସେ ବ୍ରାଣ୍ଡକୁ କ'ଣ କରିଥାନ୍ତେ ନା ବ୍ରାଣ୍ଡ ଆମ୍ବାସେଡର ସେମାନେ ହେଇଥାନ୍ତେ ବା ସେ କ୍ୟାମ୍ପେନ୍କୁ ସେମାନେ ହୋଲ୍ଡ କରିଥାନ୍ତେ। ସେ ପର୍ସନ୍ସ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି। ପରୀକ୍ଷାରେ ଦୁଇଟା ୱେରେ ପଚାରିପାରେ। ଆଇଦର ପର୍ସନ୍ସଙ୍କ ନାଁ ଦେଇଦେଇଥିବ, ତାଙ୍କୁ ପଚାରିବ ଅପସନ୍ରୁ କୋଉ ବ୍ରାଣ୍ଡକୁ ଏମାନେ ହୋଲ୍ଡ କରନ୍ତି ସିମ୍ପଲି, ନହେଲେ ଅଲଗା କୋଉ ବ୍ରାଣ୍ଡର ଦେଇଦେଇଥିବ ନାଁଟି। ଯେମିତିକି ଏକ୍ଜାମ୍ପଲ ଲେଭି ଦେଇଦେଇଥିଲା, ତ ଲେଭିକୁ କୋଉ ପର୍ସନ୍ସ କ'ଣ କରନା ତାର ବ୍ରାଣ୍ଡ ଆମ୍ବାସେଡର। ଏଇଟା ଆପଣଙ୍କୁ ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ ପଚାରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଏକ୍ଜାମରେ ଆସେ। ତ ସେଥିପାଇଁ ଆମେ କ'ଣ କରୁଛୁ ନା ଆମେ କମ୍ପ୍ଲିଟ୍ ସବୁତକ ପଢ଼ିବା। ଦେଖନ୍ତୁ, ଆମେ ସବୁ କିଛି ଆଣିଛୁ ଆପଣଙ୍କ ପାଇଁ। ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କ ପାଇଁ ଏଠି ରଖିଛି, ଆପଣମାନେ ସେଇଟା ମଧ୍ୟ କହିବେ। ତ ସବୁ କିଛି ଆମେ ଆଜି ପଢ଼ିବା ଏଇ ଭିଡ଼ିଓରେ। ଜମା ବି ବ୍ୟସ୍ତ ହୁଅନ୍ତୁନି, ଟିକେ ଅପେକ୍ଷା କରନ୍ତୁ, ଆମେ ସବୁ କିଛି କମ୍ପ୍ଲିଟ୍ କରିଦେବା। ଏଇ କ୍ଲାସଟି ଯେଉଁମାନେ ଦେଖିଦେଲେ, ସେମାନଙ୍କର ଆଉ କୌଣସି ଏକ୍ସଟ୍ରା ସୋର୍ସରୁ ପଢ଼ିବାକୁ ପଡ଼ିବ ନାହିଁ ଏଇ ବ୍ରାଣ୍ଡ ଆମ୍ବାସେଡର୍ସ ମାନଙ୍କ ପାଇଁ, ଯେହେତୁ ମୁଁ ଆପଣଙ୍କ ପାଇଁ କମ୍ପ୍ଲିଟ୍ ଏଥିରେ ରଖିଦେଇଛି ସବୁତକ। ଜମା ବ୍ୟସ୍ତ ହୁଅନ୍ତୁନି। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କ ପାଇଁ କେବଳ ଦେବି। ସବୁତକ ପଢ଼ିଲେ ଆମ ମାଇଣ୍ଡରେ ଜାଗା ହେବନି। ଆମେ ପ୍ରଥମ କ୍ଲାସରେ ଏଇଟା ଆପଣଙ୍କୁ କହିଛି, ଆମେ ବାସ୍ ସେଇଗୁଡ଼ାକ ପଢ଼ିବା ଯେଉଁଗୁଡ଼ାକ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଏକ୍ଜାମରେ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଲା ଆପଣଙ୍କର କ'ଣ ନା ଦୀପିକା ପାଦୁକୋନ। ତ ଦୀପିକା ପାଦୁକୋନ କୋଉ କୋଉ ବ୍ରାଣ୍ଡକୁ ସେମାନେ କ'ଣ କରନ୍ତି ନା ବ୍ରାଣ୍ଡ ଆମ୍ବାସେଡର ତାର ଅଛନ୍ତି ନା ଆଡିଡାସକୁ ସେ ଦେଖନ୍ତୁ, ଆଡିଡାସର ଅଛନ୍ତି, ଲାଇଲଡର ଅଛନ୍ତି ଦେଖନ୍ତୁ। ଦେନ୍ ଆପଣଙ୍କ ଦେଖିବା ଏଠି ଲେଭିସ୍ର ଅଛନ୍ତି, ଦେନ୍ ପ୍ଲାଣ୍ଟ ବେସ୍ଡ ନ୍ୟୁଟ୍ରିସନ ବ୍ରାଣ୍ଡ ଓ ଜିବା, ଏଇଟାରେ ମଧ୍ୟ ସେ ଅଛନ୍ତି। କେନା ଦୀପିକା ପାଦୁକୋନ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଜଣାଶୁଣା ନା। ତ ସିମ୍ପଲି ସେମାନଙ୍କର ବ୍ରାଣ୍ଡ ଆମ୍ବାସେଡର ସେ ପଚାରିଦେବେ। ତ ଆଡିଡାସ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ଲେଭିସ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଦୁଇଟାର ବ୍ରାଣ୍ଡ ଆମ୍ବାସେଡର ଯଦି ପରୀକ୍ଷାରେ ଆପଣ ପଚାରେ, ସିମ୍ପଲି ଆପଣ ଦୀପିକା ପାଦୁକୋନ କ୍ଲିକ୍ କରିକି ହିଁ ଆସିବେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ମନୋଜ ବାଜପେୟୀ। ମନୋଜ ବାଜପେୟୀ କୋଉଠାରେ ରହୁଛନ୍ତି ଆମର, କୋଉ ବ୍ରାଣ୍ଡକୁ ହୋଲ୍ଡ କରନ୍ତି ନା ସିମ୍ପଲି ସେ କରନ୍ତି ନା Flow Vis flagship product named My Bill Book. Okay, ତ ମାଇ ବିଲ୍ ବୁକ୍କୁ ଯଦି ଆପଣ ମନେ ରଖିବେ, ସିମ୍ପଲି ତାର ଯିଏ ବ୍ରାଣ୍ଡ ଆମ୍ବାସେଡର ରହୁଛି କିଏ ନା ମନୋଜ ବାଜପେୟୀ ରହୁଛନ୍ତି। ମନେ ରଖିବେ ଫ୍ରେଣ୍ଡସ୍ ଏଟାକୁ। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ ଯୋଉଟା ରହୁଛି ସଲମାନ ଖାନ। ସଲମାନ ଖାନ କୋଉ ବ୍ରାଣ୍ଡକୁ କ୍ୟାମ୍ପେନ୍ କରନ୍ତି ନା ସିମ୍ପଲି ସେ ହେଲେ କୋଭିଡ ଭ୍ୟାକ୍ସିନ୍ ପାଇଁ, କୋଭିଡ ଭ୍ୟାକ୍ସିନ୍ର ଆମ୍ବାସେଡର ଅଛନ୍ତି। କୋଉଠାର ନା ମହାରାଷ୍ଟ୍ରର। ମହାରାଷ୍ଟ୍ରର କ'ଣ ଅଛନ୍ତି ନା କୋଭିଡ ଭ୍ୟାକ୍ସିନ୍ର ଆମ୍ବାସେଡର। ଯେହେତୁ ପରୀକ୍ଷାରେ ଏଇଟା ଅଲରେଡ଼ି ପଡ଼ିଛି ଫ୍ରେଣ୍ଡସ୍, ଯେଉଁମାନେ ଦେଇକି ଆସିଥିବେ, ବହୁତ ସାରା ଏକ୍ଜାମରେ ଏଇଟା ପଡ଼ିଛି। ତ ଏଇଟା ରିସେଣ୍ଟରେ ରହୁଛି କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ସଲମାନ ଖାନଙ୍କ ବିଷୟରେ, ତ ଏଇଟା ଆପଣ ମନେ ରଖିବେ। ତା ସହିତ କ'ଣ ନା ପେପ୍ସି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପେପ୍ସି। ଯେହେତୁ ଆମେ ମୁଭିରେ ମଧ୍ୟ ଦେଖୁଛେ, ବହୁତ ସାରା ଆଡଭର୍ଟାଇଜମେଣ୍ଟରେ ମଧ୍ୟ ପେପ୍ସିର ଆଡଭର୍ଟାଇଜ କିଏ କରନ୍ତି ନା ସଲମାନ ଖାନ କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ନେକ୍ସଟ ନବରତ୍ନ ଅଏଲର ମଧ୍ୟ ସେ ଏବେ ସେ କ'ଣ କରୁଛନ୍ତି ନା ତାର ବି ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ବୁଝିହେଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ଯିଏ ରହୁଛନ୍ତି ଆମର କ'ଣ ନା ମେରିକମ୍। ଓକେ, ମେରିକମ୍ ଯିଏ ରହୁଛନ୍ତି ଆମର ବକ୍ସର। ତ ମେରିକମ୍ କୋଉ ବ୍ରାଣ୍ଡକୁ ଇଏ କରନ୍ତି ନା ଟ୍ରାଇଫେଡ୍ ଆଦି ମହୋତ୍ସବ। ଓକେ, ଟ୍ରାଇଫେଡ୍ ଆଦି ମହୋତ୍ସବରେ ସେ କ'ଣ ନା ବ୍ରାଣ୍ଡିଂ କରନ୍ତି। ନେକ୍ସଟ ସ୍ମୃତି ମନ୍ଧାନା, ସମସ୍ତେ ଜାଣିଛନ୍ତି ଆମ ଇଣ୍ଡିଆନ୍ସ ଓମେନ୍ କ୍ରିକେଟର ସେ ଅଛନ୍ତି ସ୍ମୃତି ମନ୍ଧାନା।
ତ ସ୍ମୃତି ମନ୍ଧାନା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି। ମୁଁ ଆପଣଙ୍କ ପାଇଁ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁମାନେ ହିଁ ସେମାନଙ୍କ ନାମ ଏଠି ଡିସ୍କସନ୍ କରିବି। ସମସ୍ତଙ୍କ ନାଁ ଏଠି ଡିସ୍କସନ୍ କଲେ ଆମେ ମନେ ରଖିପାରିବା ନାହିଁ। ତ ବହୁତ କମ୍ ଜିନିଷ ମୁଁ ଆପଣଙ୍କ ପାଇଁ ଆଣିଛି, ବୁଝିଗଲେ ନା ନାହିଁ? ପୁରା ବାଛି ବାଛିକି ଆଣିଛି। ଆପଣ ସିମ୍ପଲି ସେଇଗୁଡ଼ାକ ହିଁ ଦେଖିକି ଯିବେ ପରୀକ୍ଷାକୁ, କିଛି ଏକ୍ସଟ୍ରା ପଢ଼ିବା ଦରକାର ନାହିଁ। ଏଇଥିରୁ ହିଁ ପରୀକ୍ଷାରେ ପଡ଼ିଥିବ, ଏକ୍ସଟ୍ରା ସେ ଜମା ପକେଇବେ ନାହିଁ, କାରଣ ଯେତିକି ଆଣିଛି ଆପଣଙ୍କ ପାଇଁ ଏନଫ୍ ଏଥିରେ ଅଛି ଫ୍ରେଣ୍ଡ, ସଫିସିଏଣ୍ଟ ଆପଣଙ୍କ ପାଇଁ ଏଇଟା। ଏଇ କ୍ଲାସଟା କରିଦିଅନ୍ତୁ, ଆପଣଙ୍କ ପାଇଁ କମ୍ପ୍ଲିଟ୍ ଏଇଟା ରହିଯିବ। ଏହାର ପିଡିଏଫ୍ଟା ଆପଣଙ୍କୁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଜମା ବି ବ୍ୟସ୍ତ ହେବେନି। ଟେଲିଗ୍ରାମ ଚ୍ୟାନେଲ ଯେଉଁମାନେ ଜଏନ୍ କରିନାହାନ୍ତି, ସିମ୍ପଲି ଜଏନ୍ କରିଯାଆନ୍ତୁ। ତଳେ ଆମର ଡେସ୍କ୍ରିପସନରେ ସେଟା ଲିଙ୍କ୍ ରହିଛି, ଜଏନ୍ କରିଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲ। ଏହାର କମ୍ପ୍ଲିଟ୍ ପିଡିଏଫ୍ଟା ଆପଣଙ୍କୁ ଦେଇଦେବି ଫ୍ରେଣ୍ଡସ୍, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ସ୍ମୃତି ମନ୍ଧାନା ଇଣ୍ଡିଆନ୍ ଓମେନ୍ କ୍ରିକେଟର, ସେ କ'ଣ ରହୁଛନ୍ତି ନା ଆପଣଙ୍କର ଗୁଭି। ଦେନ୍ ଆପଣ ଆସିଲା କ'ଣ ନା ପ୍ଲେୟର୍ସ ବଟ୍। ଦେନ୍ ଆପଣଙ୍କର ଆସିଲା Equitas Small Finance Bank, ESFB, okay, Equitas Small Finance Bank। Then ସେମିତି ଆମର Equitas Small Finance Bank repeat ହେଇଯାଇଛି, ଓକେ। ତ ଏଇ କ'ଣ ରହୁଛି ନା ଏଇ ତିନିଟାର ପ୍ଲେୟର୍ସ ବଟ୍ ଆଉ ଦେଲା ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆଉ ଗୁଭି, ତିନି ଜଣଙ୍କର କ'ଣ ନା ସେ ରହୁଛନ୍ତି ଆମର ବ୍ରାଣ୍ଡ ଆମ୍ବାସେଡର ରହୁଛନ୍ତି। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଜସପ୍ରୀତ ବୁମରା। ଜସପ୍ରୀତ ବୁମରା କାହାର ରହୁଛନ୍ତି ନା ୟୁନିକ୍ସର ବ୍ରାଣ୍ଡ ଆମ୍ବାସେଡର ରହୁଛନ୍ତି ଜସପ୍ରୀତ ବୁମରା। ସମସ୍ତେ ଏଇଟା ମନେ ରଖିବେ ଫ୍ରେଣ୍ଡସ୍। ନେକ୍ସଟ ଯିବା, ବହୁତ ଇମ୍ପୋର୍ଟାଣ୍ଟ ଆସିଲା ଆମର କିଏ ନା ରଣବୀର ସିଂ। ରଣବୀର ସିଂ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି ରଣବୀର ସିଂ। ରଣବୀର ସିଂ ଆମର କୋଉଟା ରହୁଛନ୍ତି ନା ନ୍ୟାସନାଲ ବାସ୍କେଟ। ଦେଖନ୍ତୁ, ଇ ଜଣେ ଜଣେ କ୍ୟାରେକ୍ଟର ଯିଏ ବହୁତ ସାରା କମ୍ପାନୀର ବ୍ରାଣ୍ଡକୁ କ'ଣ ନା ହୋଲ୍ଡ କରନ୍ତି, ସିମ୍ପଲି ତାଙ୍କ ବ୍ରାଣ୍ଡକୁ କ'ଣ ନା ତାଙ୍କ ବ୍ରାଣ୍ଡର ଆମ୍ବାସେଡର ବନିଥାନ୍ତି, ତାଙ୍କ ବ୍ରାଣ୍ଡର କ'ଣ କରିଥାନ୍ତି ନା ଫ୍ରେଣ୍ଡ, ତାଙ୍କ ବ୍ରାଣ୍ଡକୁ ସେମାନେ ପପୁଲାରାଇଜ କରାଇଥାନ୍ତି। ତ ଏଇଭଳିଆ ପର୍ଟିକୁଲାର ଲୋକମାନଙ୍କୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଅକ୍ଷୟ କୁମାର, ରଣବୀର ସିଂ, ଏମାନଙ୍କର ଦେଖନ୍ତୁ କେତେ ସାରା ବ୍ରାଣ୍ଡସ୍ ଅଛି। ସିମ୍ପଲି ସେ ବ୍ରାଣ୍ଡସ୍ ଗୁଡ଼ାକ ଆମେ ମନେ ରଖିବାକୁ ପଡ଼ିବ, because ଏ ଭିତରୁ ଯଦି ଯେକୌଣସି ଜାଗାରେ ପଡ଼ିଗଲା ଆପଣଙ୍କ କ୍ୱେଶ୍ଚିନ୍ଟା ଆପଣମାନେ କରିପାରୁଥିବେ। ଦେଖନ୍ତୁ, ନ୍ୟାସନାଲ ବାସ୍କେଟବଲ ଆସୋସିଏସନ, ଏଇଭଳିଆ କ୍ୱେଶ୍ଚିନ୍ସ ଆପଣଙ୍କୁ ପଚାରିବେ ପରୀକ୍ଷାରେ। ନ୍ୟାସନାଲ ବାସ୍କେଟବଲ ଆସୋସିଏସନର କିଏ ରହୁଛନ୍ତି ଆମର ବ୍ରାଣ୍ଡ ଆମ୍ବାସେଡର ରହୁଛନ୍ତି ନା ସିମ୍ପଲି ରଣବୀର ସିଂ, ମନେ ରଖିବେ। ନେକ୍ସଟ ମାନ୍ୟବର, ମାନ୍ୟବରଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଓୟାକାୟା, ଦେନ୍ ଓୟାକାୟା ପାୱାର ଗ୍ରୁପ, JBL important ରହୁଛନ୍ତି ରଣବୀର ସିଂ। ଫ୍ଲାଇଟ୍ର ବି ରହୁଛନ୍ତି, ବିଙ୍ଗୋର ରହୁଛନ୍ତି, ଏଲର୍ଟ ଲାଇଲର୍ଡର ବି ରହୁଛନ୍ତି। ଦେନ୍ ଜାୟୋମି ଇଣ୍ଡିଆ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଜାୟୋମି ଇଣ୍ଡିଆ, ଏଇଟା ମନେ ରଖିବେ। ଜାୟୋମି ଇଣ୍ଡିଆର ରହୁଛନ୍ତି କିଏ ନା ଆମର ସିମ୍ପଲି ରଣବୀର ସିଂ ରହୁଛନ୍ତି ଜାୟୋମି ଇଣ୍ଡିଆର। କାଜାରିଆ ଫ୍ଲାଇର ରହୁଛନ୍ତି, ଡିସ୍ ଟିଭିର ରହୁଛନ୍ତି, ଇମ୍ପୋର୍ଟାଣ୍ଟ ରହିଲା ପୁଣି ଏଠି ଡିସ୍ ଟିଭିର କିଏ ରହୁଛନ୍ତି ନା ରଣବୀର ସିଂ ଏଠି ରହୁଛନ୍ତି। ନେକ୍ସଟ ସିରାମ ସିଆରାମ, ଦେନ୍ ତାପରେ ଆସିଲା ଆପଣଙ୍କର ବିଗ୍ ମସଲ ନ୍ୟୁଟ୍ରିସନ ବି ରହୁଛନ୍ତି ଆପଣଙ୍କର। ନେକ୍ସଟ କନସାଇ ନେରୋଲାକ୍ ରହୁଛନ୍ତି। କୋଟାକ ମହିନ୍ଦ୍ରା ବ୍ୟାଙ୍କ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। କୋଟାକ ମହିନ୍ଦ୍ରା ବ୍ୟାଙ୍କର କିଏ ରହୁଛନ୍ତି ଆପଣଙ୍କର? ରଣବୀର ସିଂ ରହୁଛନ୍ତି କୋଟାକ ମହିନ୍ଦ୍ରା ବ୍ୟାଙ୍କ। ଥମ୍ସଅପ୍ର ବି ରହୁଛନ୍ତି ଫ୍ରେଣ୍ଡ, ଥମ୍ସଅପ୍ର ବି ରହିଲେ ଆପଣଙ୍କର ରଣବୀର ସିଂ ରହିଲେ। ନେକ୍ସଟ ମେକ୍ ମାଇ ଟ୍ରିପ୍, ମେକ୍ ମାଇ ଟ୍ରିପ୍ର ବି ରହିଲେ ଆପଣଙ୍କ ରଣବୀର ସିଂ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇ ବ୍ରାଣ୍ଡ ଗୁଡ଼ାକ ଆମେ ବାର ବାର ଟିଭିରେ ଦେଖୁଛେ ବା ଆମର ପ୍ରଡକ୍ଟ ଫୋନ୍ରେ ମଧ୍ୟ ଆମେ ଦେଖୁଛେ ଏଗୁଡ଼ାକର। ତ ଏଇଗୁଡ଼ା କମନ୍ ଜିନିଷ ଗୁଡ଼ାକ ଏକ୍ଜାମିନର ଆପଣଙ୍କୁ କମନ୍ ଜିନିଷ ହିଁ ପଚାରିବ, ଯେଉଁ କମନ୍ ଜିନିଷ ଆପଣମାନେ ମ୍ୟାକ୍ସିମମ୍ ଜାଗାରେ ଦେଖୁଛନ୍ତି, ବଟ୍ ସେଇଟାକୁ ଆପଣମାନେ କ'ଣ ନା ରିମେମ୍ବର କରୁନାହାନ୍ତି, ମନେ ରଖୁନାହାନ୍ତି। ତ ସେଇଭଳିଆ ଜିନିଷରେ ଆପଣ ସେ ବ୍ରେନ୍ ଟେଷ୍ଟ କରିବା ପାଇଁ ଚାହେଁ, ସେ ଆପଣଙ୍କୁ ଏତେ ବି କଷ୍ଟ ଦେବନି। ସିମ୍ପଲି ବାସ୍ ଆପଣ ବ୍ରେନ୍ ଟେଷ୍ଟ କରିବା ପାଇଁ ଯେ କେତେ ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଅଛି, ଗୋଟେ ଜିନିଷକୁ ଆପଣ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ମନେ ରଖିପାରୁଛନ୍ତି ନା ନାହିଁ, ବୁଝିଗଲା ନା ନାହିଁ ଫ୍ରେଣ୍ଡ? ତ ସେଇଭଳିଆ ଜିନିଷ ସେ ଆପଣଙ୍କର ଟେଷ୍ଟ କରିବେ ଏକ୍ଜାମ ହଲ୍ରେ। ତ ଏଇ ଜିନିଷ ଯେଉଁଗୁଡ଼ା ବ୍ରାଣ୍ଡ ଗୁଡ଼ାକ ଆମେ ଦେଖୁଛେ ଟିଭିରେ, ବାସ୍ ତାକୁ ଖାଲି ରିକଗ୍ନାଇଜ୍ କରିବାର ଅଛି ଆମର, ହଁ ଯେ ଏଇ ଜିନିଷଟା ଆମେ ପଢ଼ିଥିଲେ, ସେ ଭିଡ଼ିଓରେ ଆମେ ପଢ଼ିଥିଲୁ। ତ ସିମ୍ପଲି ସେଥିପାଇଁ ସେଇ ମୋଟିଭ୍ ନେଇକି ହିଁ ମୁଁ ଆପଣଙ୍କ ପାଇଁ ଏଇଭଳିଆ କ୍ଲାସ୍ ଆଣୁଛି ଗୋଟେ ଗୋଟେ। ସେ କ୍ଲାସ୍ ଗୁଡ଼ାକ ଆପଣମାନେ ଜମା ବି ମିସ୍ କରନ୍ତୁ ନାହିଁ। ସମସ୍ତଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେକୌଣସି ଏକ୍ଜାମ ଦେଉଛନ୍ତି ସବୁ ଏକ୍ଜାମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ସେଟୱେଟ୍, ସେଟୱେଟ୍ ଜାଣିଛନ୍ତି, ସେଟୱେଟ୍ରେ ବି ରଣବୀର ସିଂ। ଦେନ୍ ଆଡିଡାସ୍, ଆଡିଡାସ୍ର ଦେଖନ୍ତୁ, ଆଡିଡାସ୍ର ମଲ୍ଟିପୁଲ୍ ରହିବେ, ଆପଣମାନେ ଆଗକୁ ଏବେ ପଢ଼ିବେ, ଦେଖିବେ। ଦୀପିକା ପାଦୁକୋନ ଏଠି ଦେଖିଲେ, ଏଠି ଆଡିଡାସ୍ ବି ଦେଖିଲେ, ଏଠି ବି ରହିଲେ, ଏଠି କିଏ ନା ଏଠି ରଣବୀର ସିଂ ବି ଦେଖିଲେ, ଏଠି ଆଡିଡାସ୍ ରହିଲେ। ନେକ୍ସଟ କ୍ୟାରେରା FW, okay, ଛାଡ଼ ଏଇଟା। ଜ୍ୟାକ୍ ଆଣ୍ଡ ଜୋନ୍ସ, କୋଲଗେଟ୍ର ବି ରହୁଛନ୍ତି ସେ, ନେକ୍ସାର ବି ରହୁଛନ୍ତି, ଭିଭୋର ବି ରହୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ଭିଭୋର କିଏ ରହୁଛନ୍ତି, ନେକ୍ସାର କିଏ ରହୁଛନ୍ତି, ଦେନ୍ ଚିଙ୍ଗସର କିଏ ରହୁଛନ୍ତି, ଦେନ୍ କେଲକ୍ସର, ଦେନ୍ ରୟାଲ ଷ୍ଟାଗର, ଦେନ୍ କଏନ୍ ସୁଇଚ୍ କ୍ୟୁବର ଅନବୋର୍ଡ। ତ ଫ୍ରେଣ୍ଡ ଦେଖ, ଯେଉଁଗୁଡ଼ାକ ମୁଁ ତଳେ ଗାର ମାରୁଛି ମାନେ ସେଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଟିଭି ନ୍ୟୁଜ୍ରେ ଆପଣମାନେ ମ୍ୟାକ୍ସିମମ୍ ଟାଇମ୍ରେ ଏ ଆଡ଼ଭର୍ଟାଇଜ ମାନେ ଦେଖନ୍ତି। ବାସ୍ ତାର ବ୍ରାଣ୍ଡ ଆମ୍ବାସେଡର ସିମ୍ପଲି ଗୋଟେ ଲୋକର ନାଁ ହିଁ ମନେ ରଖିଲେ ଆପଣମାନେ ବୁଝିଯିବେ ଯେ ରଣବୀର ସିଂ ହେଲେ ଏତେ ସାରା ଜିନିଷର ବ୍ରାଣ୍ଡ ଆମ୍ବାସେଡର। ଇମ୍ପୋର୍ଟାଣ୍ଟ, ଯୋଉଟାକୁ ମୁଁ ତଳେ ଗାର ମାରିଛି, ସିମ୍ପଲି ତାକୁ ମନେ ରଖିବେ, ବୁଝିହେଲା? ନେକ୍ସଟ ଅକ୍ଷୟ କୁମାର, ସେ ବି ବହୁତ ସାରା ଜିନିଷର ଦେଖନ୍ତୁ ବ୍ରାଣ୍ଡ ଆମ୍ବାସେଡର କରିଛନ୍ତି। ପେପ୍ସିକୋ ଇଣ୍ଡିଆର ସେ ଅଛନ୍ତି। ସଲମାନ ଖାନ ଥିଲେ ପେପ୍ସିର, କିନ୍ତୁ ଅକ୍ଷୟ କୁମାର ଅଛନ୍ତି ପେପ୍ସିକୋ। ତ ଆପଣମାନେ କନଫ୍ୟୁଜ ଜମା ହେବେନି। ଦେଖିବେ, ସଲମାନ ଖାନ ଏଠି ଅଛନ୍ତି, ଆପଣ ସାଙ୍ଗେ ପଢ଼ିଲେ ଏଠି କ'ଣ ନା ପେପ୍ସିର ଅଛନ୍ତି, ପେପ୍ସିର ସେ ଟୋଟାଲି ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର, କିନ୍ତୁ ଅକ୍ଷୟ କୁମାର ଅଛନ୍ତି ପେପ୍ସିକୋ ଇଣ୍ଡିଆର ଅଛନ୍ତି, ବୁଝିହେଲା? ଏନର୍ଜି ଡ୍ରିଙ୍କ୍ସ ଯୋଉଟା ରହୁଛି ଷ୍ଟିଙ୍ଗର, ବୁଝିଲା କି? ଷ୍ଟିଙ୍ଗର ଯୋଉଟା ଆପଣମାନେ ଦେଖିଥିବେ ଆଡଭର୍ଟାଇଜରେ, ସେଇ ଷ୍ଟିଙ୍ଗର ରହୁଛନ୍ତି କିଏ ନା ଅକ୍ଷୟ କୁମାର। ଦେନ୍ ଆପଣଙ୍କର କାର୍ ଦେଖର ବି ରହୁଛନ୍ତି, ଡାବରର ରହୁଛନ୍ତି, ଇମ୍ପୋର୍ଟାଣ୍ଟ ହେଉଛି ଡାବର, ଡାବରର ରହୁଛନ୍ତି, ଚମନପ୍ରାସର, ଡାବର ଚମନପ୍ରାସ। ଦେନ୍ ଆପଣଙ୍କ ଆସିଲା କରି ପାଗର ବୁକ୍। ଦେନ୍ ଆସିଲା ଆପଣଙ୍କର କେଭିନ୍ କେୟାର୍ସ ଇଣ୍ଡିକା, ନ୍ୟୁ ଇଣ୍ଡିଆ Conclave 2018। ଏଇଟା ଫ୍ରେଣ୍ଡସ୍ ମନେ ରଖିବେ, New India Conclave 2018 brand ambassador ଥିଲେ କିଏ ନା ଅକ୍ଷୟ କୁମାର ଥିଲେ। ଗୋକି ବହୁତ ଇମ୍ପୋର୍ଟାଣ୍ଟ, ଗୋକିର ରହୁଛି କ'ଣ ନା ବ୍ରାଣ୍ଡ ଆମ୍ବାସେଡର ରହୁଛନ୍ତି ଅକ୍ଷୟ କୁମାର। ଦେନ୍ ଆପଣଙ୍କର ଆସିବ TAFE, tractors and farm equipments। ତ ଫ୍ରେଣ୍ଡସ୍, ଏ ରିଲେଟେଡ୍ ବି ପଚାରିପାରେ। ତ tractors TAFE, tractors and farm equipments ମଧ୍ୟ ତାର ରହୁଛନ୍ତି କିଏ ନା ଅକ୍ଷୟ କୁମାର। ରୋଡ ଆଣ୍ଡ ସେଫ୍ଟି, ତ ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ଦେଖିଥିବେ, ସେ ଯୋଉ କହିଥିବେ ବାବା ସାହେବ, ସରି, बाल गंगाधर तिलक या समथिंग, जो से एडवर्टाइजर ଆପଣ ମାନେ ଦେଖିଥିବେ, ये रोड तिलक साहब की आपकी ये रोड नहीं है तो बाप की रोड नहीं है तो फिर क्यों आए हो? ତ ସେ ରୋଡ ସେ ଆଡଭର୍ଟାଇଜମେଣ୍ଟରେ ଆପଣମାନେ ଦେଖିଥିବେ, ସେ ରୋଡ ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ସେ ଅକ୍ଷୟ କୁମାର ମଧ୍ୟ ସେଇଟାର ବ୍ରାଣ୍ଡ ଆମ୍ବାସେଡର। ମନେ ରଖିବେ, ଏଗୁଡ଼ାକ ଗଭର୍ଣ୍ଣମେଣ୍ଟର ସବୁତକ, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର ସବୁତକ କ'ଣ ନା ଗୋଟେ ଗୋଟେ ସ୍କିମ୍ ଟାଇପ୍ର ବା ସିମ୍ପଲି ଗୋଟେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଗୋଟେ କ୍ୟାମ୍ପେନ୍ ଗୋଟେ। ତ ସେଇ କ୍ୟାମ୍ପେନ୍ ଗୁଡ଼ାକୁ ବି ଯେଉଁମାନେ ହୋଲ୍ଡ କରନ୍ତି, ଯେଉଁ ଯେଉଁ ଆକ୍ଟ୍ରେସ୍ ମାନଙ୍କ ଦ୍ୱାରା ବା ଯେଉଁ ଯେଉଁ ଆକ୍ଟର ମାନଙ୍କ ଦ୍ୱାରା ସେଇଟାକୁ ପ୍ରମୋଟ କରାଯାଏ, ସିମ୍ପଲି ସେମାନଙ୍କ ନାଁକୁ ଆପଣ ବହୁତରୁ ବହୁତ ମନେ ରଖିବାକୁ ପଡ଼ିବ। ବୁଝିହେଲା ଫ୍ରେଣ୍ଡସ୍? ଆପଣମାନେ ମନେ ରଖନ୍ତୁ, ଏଗୁଡ଼ାକ ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଦେଖିଲେ ରୋଡ ସେଫ୍ଟି, TAFE, ଦେନ୍ ଆପଣଙ୍କର ନ୍ୟୁ ଇଣ୍ଡିଆ କନକ୍ଲେଭ୍ 2018, ଏଗୁଡ଼ାକ ଭେରି ଟୁ ଭେରି ଇମ୍ପୋର୍ଟାଣ୍ଟ ରହୁଛି ପରୀକ୍ଷା ପାଇଁ, କାରଣ ଗଭର୍ଣ୍ଣମେଣ୍ଟର କ୍ୟାମ୍ପେନ୍ ଯେଉଁଗୁଡ଼ାକ ସବୁ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ମାନେ ହୋଲ୍ଡ କରନ୍ତି, ସେଗୁଡ଼ାକ ଜଲ୍ଦି ବି ଆପଣମାନେ ମନେ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଯେହେତୁ PDF ଦେଇଦେବି, ଆପଣମାନେ ସେଥିରୁ ହିଁ ମନେ ରଖିପାରିବେ। Biotechnology firm Mylab Discovery Solutions, okay, Discovery Solutions, Mylab ରିଓପ୍ସ। ତ ସିମ୍ପଲି ଅକ୍ଷୟ କୁମାରଙ୍କର ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଅଲରେଡ଼ି ତାକୁ ହାଇଲାଇଟ୍ କରିଦେଲି, ଆପଣମାନେ ସିମ୍ପଲି ତାକୁ ମନେ ରଖିପାରିବେ। ଓକେ, ଯଦି ହାଇଲାଇଟ୍ ଆପଣମାନେ ଏମିତି ନ ବୁଝିପାରୁଛନ୍ତି, ତ ହାଇଲାଇଟ୍ ମୁଁ ହାଇଲାଇଟର ମଧ୍ୟ ୟୁଜ୍ କରିପାରିବି। ଆପଣମାନେ ହାଇଲାଇଟ୍ରୁ ହିଁ ଜାଣିପାରିବେ ଯେ ସାର୍ କୋଉଟା ଆମେ ଇମ୍ପୋର୍ଟାଣ୍ଟ ରହୁଛି ଆମ ପାଇଁ। ନେକ୍ସଟ କୃତି ସେନନ, ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି କୃତି ସେନନ କ'ଣ କ'ଣ ନା ଫସିଲ୍ସର, ଫସିଲ୍ ଯେଉଁ ୱାଚ୍ ଆପଣମାନେ ଜାଣିଥିବେ, ଫସିଲ୍ ୱାଚ୍ର ରହୁଛି, ସ୍କିନ୍ କେୟାର ବ୍ରାଣ୍ଡ ଜୟର ରହୁଛି, ମ୍ୟାଜିକ୍ ବିକ୍ସର ରହୁଛି, ଡାବରର ରହୁଛି। ପରେ ସ୍କିନ୍ କେୟାର ବ୍ରାଣ୍ଡ ପାଇଁ ଡାବରର କିଏ ଏଠି ରହିଲେ? ଡାବର ଏଠି ଦେଖନ୍ତୁ ଆମର ରହିଲେ ଅକ୍ଷୟ କୁମାର ଡାବର ଚ୍ୟବନପ୍ରାଶ ପାଇଁ, କିନ୍ତୁ କୃତି ସେନନ ରହିଲେ ଡାବରର କ'ଣ ନା for skin care brand frame ପାଇଁ। ଓକେ, ୱାର୍ଲପୁଲର ମଧ୍ୟ ରହିଲେ ଏଠି ଦେଖନ୍ତୁ କୃତି ସେନନ। ଦେନ୍ ଆପଣଙ୍କର ବାଟା, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବାଟା, ମନେ ରଖିବେ ଏଇଟା ଅଲରେଡ଼ି ପରୀକ୍ଷାରେ ପଚାରି ଦେଇଥିଲା ଥରେ। ବାଟାର ବର୍ତ୍ତମାନ କିଏ ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର ନା କୃତି ସେନନ। ମନେ ରଖିବେ ଫ୍ରେଣ୍ଡସ୍, ଏଇ ଗୋଟେ ଗୋଟେ କ୍ୱେଶ୍ଚିନ୍ ବାସ୍ ଆପଣ ଗୋଟେ ଭିଡ଼ିଓରେ ଯଦି ପାଇଯାଉଛନ୍ତି, ତ ଆପଣଙ୍କୁ ଆଉ କ'ଣ ଦରକାର ଆଉ କୋଉଠି ପଢ଼ିବା? ତ ସିମ୍ପଲି ଆପଣଙ୍କୁ ତ ଏତେ ବଢ଼ିଆ ସେ ମୁଁ ବୁଝେଇ ଦେଉଛି। ଦେନ୍ ତା ସହିତ କ'ଣ ଆପଣଙ୍କୁ PDF ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ସବୁ କିଛି ଆପଣଙ୍କ ପାଇଁ ଆମେ କରୁଛୁ, ବାସ୍ ଆପଣ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଫ୍ରେଣ୍ଡସ୍। ଯେତେ ଜଣ ପିଲା ଏଠି ଦେଖୁଛନ୍ତି କ୍ଲାସ୍, ସମସ୍ତେ ଗୋଟେ ସିମ୍ପଲି ଲାଇକ୍ ଦିଅନ୍ତୁ, ଆମକୁ ଟିକେ ଆପ୍ରିସିଏଟ୍ କରନ୍ତୁ। ବାର ବାର ଏଇଟା ମୁଁ କହୁଛି, ଆପଣମାନେ ଟିକେ ଆମକୁ ଏନକରେଜ କରନ୍ତୁ ଏବଂ ଲାଇକ୍ ଦିଅନ୍ତୁ, ସମସ୍ତେ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ, ଆମକୁ ଖୁସି ଲାଗିବ। ଆପଣଙ୍କ ପାଇଁ ବହୁତ ସାରା ଜିନିଷ ଆମେ ପ୍ଲାନ୍ ରଖିଛୁ ଏବେ ରିସେଣ୍ଟ, ଆମେ ଚାହୁଁଛୁ ବହୁତ ସାରା ପ୍ଲାନ୍ ଆପଣଙ୍କ ପାଇଁ ଅଛି, ଆମେ ଆପଣଙ୍କୁ କହିବୁ ଧୀରେ ଧୀରେ, ଜମା ବି ବ୍ୟସ୍ତ ହୁଅନ୍ତୁନି। ଏକ୍ଜାମ ପୂର୍ବରୁ ଆପଣଙ୍କ ପାଇଁ ସବୁତକ ପ୍ଲାନ୍ ଆମେ କହିଦେଇଥିବୁ, ସବୁତକ ପ୍ଲାନ୍ ଆକ୍ଟିଭ ହେଇଯାଇଥିବ ମଧ୍ୟ ଆପଣଙ୍କ ପାଇଁ। ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଜମା ବି ୱରି ହୁଅନ୍ତୁ ନାହିଁ। ଓକେ, ନେକ୍ସଟ ଗ୍ରେଟ୍ ଖଲି। ଗ୍ରେଟ୍ ଖଲି ଆପଣମାନେ ସମସ୍ତେ ଜାଣିଛନ୍ତି। ଗ୍ରେଟ୍ ଖଲି କାହାର ନା ଉବନ ପ୍ରଡକ୍ଟସର ଅଛନ୍ତି ଗ୍ରେଟ୍ ଖଲି। ଓକେ, ଏଇଟା ଗୋଟେ ପ୍ରଡକ୍ଟ, ତ ସିମ୍ପଲି ଆକୁ ଚାହିଁଲେ ଆପଣମାନେ ମନେ ରଖିପାରିବେ। ଓକେ, ନେକ୍ସଟ କରୀନା କପୁର। କରୀନା କପୁର କ'ଣ ନା ପ୍ରକାଶ ଗ୍ରୁପ। ଦେନ୍ ଆପଣଙ୍କର ଆସିବ ବୋଟାନିକା, ଦେନ୍ ପୁମା, ଇମ୍ପୋର୍ଟାଣ୍ଟ ହେଉଛି ପୁମା। ଓକେ, ଲାକ୍ମେର ବି ମଧ୍ୟ ସେ ପରୀକ୍ଷାରେ ପଚାରିଥିଲା। ଲାକ୍ମେ ଆପଣମାନେ ସମସ୍ତେ ଆଡ୍ ଦେଖିଥିବେ ଲାକ୍ମେ। Then Netsurf Network and My Arcos Ropes, okay, MI Arcos Ropes, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ମହେଶ ବାବୁ, ମହେଶ ବାବୁ ଜାଣିଥିବେ ଆପଣମାନେ, ସାଉଥ ଇଣ୍ଡିଆ ଷ୍ଟାର ଜଣେ ସେ ଅଛନ୍ତି ମହେଶ ବାବୁ। ତ ମାଉଣ୍ଟେନ୍ ଡ୍ୟୁ, ତ ରିତିକ ରୋଶନ ମଧ୍ୟ ମାଉଣ୍ଟେନ୍ ଡ୍ୟୁ କରନ୍ତି, ଏବେ ସେ ମଧ୍ୟ ମାଉଣ୍ଟେନ୍ ଡ୍ୟୁରେ ଅଛନ୍ତି। ସିମ୍ପଲି ମାଉଣ୍ଟେନ୍ ଡ୍ୟୁର ଦୁଇ ଜଣ ହେଇଗଲା, ଆପଣମାନେ ମନେ ରଖିପାରିବେ। ଆଡଭର୍ଟାଇଜର ଆମେ ଦେଖିଛେ ମହେଶ ବାବୁ ବି ମାଉଣ୍ଟେନ୍ ଡ୍ୟୁର କ'ଣ ନା ବ୍ରାଣ୍ଡକୁ ସେ କ'ଣ କରନ୍ତି ନା ପ୍ରମୋଟ କରନ୍ତି। ସିମ୍ପଲି ତ ମାଉଣ୍ଟେନ୍ ଡ୍ୟୁ ହେଲା ମହେଶ ବାବୁ, ଆଉ ସିମ୍ପଲି ଆଉ କିଏ ମଧ୍ୟ ରିତିକ ରୋଶନ ମଧ୍ୟ ମନେ ରଖିବେ। ତ ୟୁବରାଜ ସିଂ, ୟୁବରାଜ ସିଂ ବର୍ତ୍ତମାନ ହେଲେ କାହାର ନା design conduct design sorry designate and construct.in। Okay, next ଆସିଲା ଆପଣଙ୍କର ଆକାଶ ଏଜୁକେସନାଲ ସର୍ଭିସେସ୍ ଲିମିଟେଡ୍। ଦେନ୍ ପୁମାର ମଧ୍ୟ ରହୁଛନ୍ତି। ପୁମାର ଦେଖନ୍ତୁ ଦୁଇ ଜଣ ଆସିଲେ ହେରି। ପୁମାର କିଏ କିଏ ଆସିଲେ ହେରି ଫ୍ରେଣ୍ଡସ୍? କରୀନା କପୁର ବି ଆସିଲେ ପୁମାର ଏବଂ ତାପରେ ଆସିଲେ ଆମର ୟୁବରାଜ ସିଂ ମଧ୍ୟ। ମୋଟର ସ୍ପୋର୍ଟସ ଇନ୍ ଇଣ୍ଡିଆର ମଧ୍ୟ ୟୁବରାଜ ସିଂ ରହୁଛନ୍ତି। ନେକ୍ସଟ ମଲାଇକା ଅରୋରା। ମଲାଇକା ଅରୋରା କାହାର ନା Lotus Herbals Youth RX, then Kapiva Onboards Gulab Oils Ropes. Okay, ଏଗୁଡ଼ା କେତେ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଗୁଡ଼ାକ ମୁଁ ଭାବୁଛି ଆପଣଙ୍କ ପାଇଁ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ମୁଁ ସେଗୁଡ଼ାକ ହାଇଲାଇଟ୍ କରିକି ଦେଉଛି। ମୁଁ ଆପଣଙ୍କୁ ଯଦିଓ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଣିଛି ଏ ଭିତରେ, ତ ସେଇଗୁଡ଼ାକ ଭିତରେ ମୁଁ ଆପଣଙ୍କୁ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କହିଦେଉଛି ଯେଉଁଗୁଡ଼ାକ ଏକ୍ଜାମ ଓରିଏଣ୍ଟେଡ୍ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ କେତେ ଇଜି ମଧ୍ୟ କରିଦେଉଛି ମୁଁ ଗୋଟେ କ୍ଲାସ୍ ଦେଖିବାରେ। ତ ସିମ୍ପଲି ରିତିକ ରୋଶନ ଦେଲା ଏଠି ୟୁରୋନିକ୍ସ, ଯେହେତୁ ରିତିକ ରୋଶନ ବି ଆପଣ ଜାଣିଛନ୍ତି କ'ଣ ନା ମାଉଣ୍ଟେନ୍ ଡ୍ୟୁ, ସିମ୍ପଲି ଏଠି ୟୁରୋନିକ୍ସ ମଧ୍ୟ ପଳେଇ ଆସିଲା ରିତିକ ରୋଶନ। ରାହୁଲ ଦ୍ରାବିଡ଼ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ରାହୁଲ ଦ୍ରାବିଡ଼ ସେ ଆସିଲେ କ'ଣ ନା ଚିଲଡ୍ରେନ୍ସ ଫୁଟୱେୟାର ବ୍ରାଣ୍ଡ ପ୍ଲାଟୋ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ପାଇଁ। ଓକେ, ରାହୁଲ ଦ୍ରାବିଡ଼। ଓକେ, ନେକ୍ସଟକୁ ଯିବା ଆମେ, ଚାଲନ୍ତୁ ତାହେଲେ। ନେକ୍ସଟ ଆସିବା ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ ଯେ ସେ ତାଙ୍କର ଯେକୌଣସି ବ୍ରାଣ୍ଡ ବି ହେଲେ ସେ ଆମେ ସିମ୍ପଲି ସେଇଟା ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ ରହୁଛି। ଦେଖନ୍ତୁ, ବହୁତ ସାରା ଜିନିଷ ଏଠି ଅମିତାଭ ବଚ୍ଚନଙ୍କର ରହୁଛି, ଆମେ ସେଇଟା ଦେଖିବା। ଫୁଟୱେୟାର କମ୍ପାନୀ ବିକେସିର ରହୁଛି। ଆମୱେ ଇଣ୍ଡିଆ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆମୱେ ଇଣ୍ଡିଆଟାର ଯେଉଁ ପ୍ରଡକ୍ଟଟା ରହୁଛି ତାକୁ ମଧ୍ୟ ଇ କରନ୍ତି ଅମିତାଭ ବଚ୍ଚନ ନ୍ୟୁଟ୍ରିଲାଇଟ୍ର କରନ୍ତି, ଫର୍ଷ୍ଟ କ୍ରାଏ କରନ୍ତି, କଲ୍ୟାଣ ଜୁଏଲର୍ସ କରନ୍ତି, ପାର୍କର ପେନ୍ର କରନ୍ତି, ମ୍ୟାଗିର କରନ୍ତି, ଲକ୍ସ ଇନରୱେୟାର କରନ୍ତି, ସେଲୋର କରନ୍ତି, IDFC first bank. ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। IDFC first ବ୍ୟାଙ୍କର କିଏ ରଖନ୍ତି ବ୍ରାଣ୍ଡ ଆମ୍ବାସେଡର ନା ସିମ୍ପଲି ଅମିତାଭ ବଚ୍ଚନ। ବୁଝିଲା ଫ୍ରେଣ୍ଡସ୍? ଫରହାନ ଅଖ୍ତର ମଧ୍ୟ ସେଇ ପିରାମଲ ରିଆଲିଟିରେ ମଧ୍ୟ ଫରହାନ ଅଖ୍ତର ଅଛନ୍ତି। ରବୀନ୍ଦ୍ର ଜାଡେଜା ହେଉଛି ଇମ୍ପୋର୍ଟାଣ୍ଟ, କିନାରା କ୍ୟାପିଟାଲ ରହୁଛନ୍ତି ରବୀନ୍ଦ୍ର ଜାଡେଜା। ଏଇଟା ମନେ ରଖିବେ ସମସ୍ତେ, ରବୀନ୍ଦ୍ର ଜାଡେଜା ହେଲେ କିନାରା କ୍ୟାପିଟାଲ। ନେକ୍ସଟ ସଞ୍ଜୟ ଦତ୍ତ। ସଞ୍ଜୟ ଦତ୍ତ ଥିଲେ କାହାର ଫ୍ରେଣ୍ଡସ୍? ସଞ୍ଜୟ ଦତ୍ତ ଅଛନ୍ତି 50 years of Arunachal Pradesh celebration. ଦେଖ କେତେ ଇମ୍ପୋର୍ଟାଣ୍ଟ ଏଇଟା, ଆପଣମାନେ ଏଇ ନାଁରୁ ହିଁ ଜାଣିପାରୁଥିବେ ସାର୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମ ଓରିଏଣ୍ଟେଡ୍ ପୁରା ରହୁଛି ଏଇଟା। 50 years of Arunachal Pradesh ସେଲିବ୍ରେସନର ରହୁଛନ୍ତି କିଏ ନା ବ୍ରାଣ୍ଡ ଆମ୍ବାସେଡର ସଞ୍ଜୟ ଦତ୍ତ। ମନେ ରଖିବେ ଫ୍ରେଣ୍ଡସ୍, ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଓକେ, ସମସ୍ତେ ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ କରନ୍ତୁ ସମସ୍ତେ। ତ ସମସ୍ତେ କ୍ଲାସ୍ କରୁଛେ ଆମେ, ସମସ୍ତେ ଲାଇକ୍ କରିବା, ଛୋଟ ଛୋଟ କମେଣ୍ଟ ମଧ୍ୟ ଆପଣମାନେ ସମସ୍ତେ କରନ୍ତୁ ପ୍ଲିଜ୍। ଓକେ, ତ ଚାଲନ୍ତୁ ଆମେ ଆଗକୁ ଯିବା। ନେକ୍ସଟ କଙ୍ଗନା ରାଣାବତ। କଙ୍ଗନା ରାଣାବତ ଆପଣମାନେ ଜାଣିଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ରହୁଛନ୍ତି, because କାହିଁକିନା ସେ ଯୋଗୀ ଆଦିତ୍ୟନାଥଙ୍କର ଯୋଉଟା ଅଛି ଆମର ODOF, okay, one district, ଏଇଟା କ'ଣ ଥିଲା ଫୁଲ୍ ଫର୍ମ ଆପଣମାନେ ଟିକେ କହିବେ। ଏଇଟା one district some one product I think ଭାବୁଛି, ଏଇଟା ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ବୋଧେ ସ୍କିମ୍ ଥିଲା, ମୁଁ ଠିକ୍ ସେ ମନେ ପଡ଼ୁନାହିଁ, ବଟ୍ ଆପଣମାନେ ମେ ବି ଏଇଟା କମେଣ୍ଟ କରି କହିବେ ଏଇଟା କ'ଣ ଥିଲା, one district one product I think. ତ ଯୋଗୀ ଆଦିତ୍ୟନାଥଙ୍କ ଯେଉଁଟା ଥିଲା flagship one district one product ସ୍କିମ୍ର, ସେଥିରେ କିଏ ଥିଲା? କଙ୍ଗନା ରାଣାବତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ବହୁତ ବହୁତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ଓକେ, କଙ୍ଗନା ରାଣାବତ ଥିଲେ ୟୁପିର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଉପରେ ଲେଖା ହେଇଛି ଫ୍ରେଣ୍ଡସ୍, ମୁଁ ଏଇଟା ଠିକ୍ସେ ଦେଖିନି, ମୁଁ ସେକେଣ୍ଡଟାକୁ ଦେଖିଦେଇ କହୁଛି। ଓକେ, ତ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ହିଁ କ'ଣ ରହୁଛି ନା କଙ୍ଗନା ରାଣାବତ। ନେକ୍ସଟ KL Rahul. KL Rahul କିଏ ରହୁଛନ୍ତି ନା ରିଏଲମିର। ରିଏଲମିର ରହୁଛନ୍ତି କିଏ ନା KL Rahul. ଆଶା କରୁଛି ବୁଝିପାରୁଥିବେ, ବଢ଼ିଆ ସେଇଟା ଅଛି। ଅଜୟ ଦେବଗନ। ନେକ୍ସଟ ଦେଖିବା ଆମେ ଅଜୟ ଦେବଗନକୁ। ଅଜୟ ଦେବଗନ ହେଲେ କିଏ ନା ପ୍ରୟାଗ ରୋପ୍ସ ରହୁଛନ୍ତି ଅଜୟ ଦେବଗନ। ଋତିକ ରୋଶନ ମଧ୍ୟ ପୁଣି ଏଠି ଦେଲା, B1ର ମଧ୍ୟ ଋତିକ ରୋଶନ ରହୁଛନ୍ତି। ଶ୍ୱେତା ତିୱାରୀ ରମି ପ୍ୟାସନର ରହୁଛନ୍ତି ଶ୍ୱେତା ତିୱାରୀ। ଗୌତମ ଗମ୍ଭୀର ରହୁଛନ୍ତି ରେଡକ୍ଲିଫ୍ ଲ୍ୟାବ୍ସ ରୋପ୍ସ, ରେଡକ୍ଲିଫ୍ ଲ୍ୟାବ୍ ରୋପ୍ସ ରହୁଛନ୍ତି ଗୌତମ ଗମ୍ଭୀର। କପିଲ ଦେବ ବହୁତ ଇମ୍ପୋର୍ଟାଣ୍ଟ, କପିଲ ଦେବ ମନେ ରଖିବେ, ନୋଭୋ ନୋର୍ଡିସ୍କ ଇଣ୍ଡିଆ। ଓକେ, ନୋଭୋ ନୋର୍ଡିସ୍କ ଇଣ୍ଡିଆ ରହୁଛନ୍ତି କପିଲ ଦେବ। ମହମ୍ମଦ ସିରାଜ, ସୌରଭ ଗାଙ୍ଗୁଲି, ଅଜିଙ୍କ୍ୟ ରାହାଣେ ଆଣ୍ଡ VVS ଲକ୍ଷ୍ମଣଙ୍କ ରହୁଛନ୍ତି ମାଇ ଇଲେଭେନ୍ ସର୍କଲ, ଯୋଉଟା ଆପଣମାନେ ଜାଣିଛନ୍ତି ବହୁତ ଏବେ ଆଡ୍ ଆସୁଛି ୟା ବିଷୟରେ। ମାଇ ଇଲେଭେନ୍ ସର୍କଲରେ ଚାରି ଜଣ ଅଛନ୍ତି, ମହମ୍ମଦ ସିରାଜ, ସୌରଭ ଗାଙ୍ଗୁଲି, ଅଜିଙ୍କ୍ୟ ରାହାଣେ ଆଣ୍ଡ VVS Lakshman, ଚାରି ଜଣ ଅଛନ୍ତି ମାଇ ଇଲେଭେନ୍ ସର୍କଲରେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ନେକ୍ସଟ ଦିଆ ମିର୍ଜା ବହୁତ ଇମ୍ପୋର୍ଟାଣ୍ଟ। ଦିଆ ମିର୍ଜା ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ଦିଆ ମିର୍ଜା ହେଲେ କ'ଣ ନା ବେକୋ ରୋପ୍ସ ରହୁଛନ୍ତି କ'ଣ ନା ଦିଆ ମିର୍ଜା। ଦେନ୍ ସାମନ୍ଥା, ଦେନ୍ ସାଉଦର୍ନ ଆକ୍ଟ୍ରେସ୍ ମଧ୍ୟ ସାମନ୍ଥା, ରେଡକ୍ଲିଫ୍ ଲାଇଫ୍ ମଧ୍ୟ ଇଏ ବି ଅଛନ୍ତି, ରେଡକ୍ଲିଫ୍ ଲାଇଫ୍ ଏବଂ ଡାଇଗ୍ନୋଷ୍ଟିକ୍ ରୋପ୍ସ ଏଇଟା ଅଛନ୍ତି। ଟ୍ୱିଙ୍କଲ ଖନ୍ନା ମାଇକ୍ରୋଟେକ୍ ଡେଭଲପର୍ସ ରୋପ୍ସ। ଦେନ୍ ଆସିଲା ଆପଣଙ୍କ ଦିଶା ପଟାନି, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦିଶା ପଟାନି ମନେ ରଖିବେ, ଦିଶା ପଟାନି ଇମ୍ପୋର୍ଟାଣ୍ଟ ରହିଲେ କ'ଣ ନା ଆମ୍ବ୍ରେନ୍ ପାଇଁ। ଓକେ, ଆମ୍ବ୍ରେନ୍ ସାଇନ୍ସ ଆଣ୍ଡ ବଲିଉଡ ପାଇଁ ଦିଶା ପଟାନି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଅଲରେଡ଼ି ପରୀକ୍ଷାରେ ପଡ଼ିଛି। ଓକେ, ଦିଶା ପଟାନି ଥିଲେ ଆମ୍ବ୍ରେନ୍ ପାଇଁ। ନେକ୍ସଟ ଜିତେନ୍ଦ୍ର କୁମାର ଥିଲେ କ'ଣ ନା ଇନ୍ସୁରାନ୍ସ ଦେଖ ରୋପ୍ସ। ନେକ୍ସଟ ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ଯିଏ ରହୁଛି ଆମର କ'ଣ ନା ନୀରଜ ଚୋପ୍ରା। ଆପଣମାନେ ଜାଣିପାରୁଥିବେ ନୀରଜ ଚୋପ୍ରା ଯିଏ ଆମର ଥିଲେ ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ ଥିଲେ ଆମର ଜାଭଲିନ୍ ଥ୍ରୋରେ। ଓକେ, ତ ନୀରଜ ଚୋପ୍ରା ଯିଏ ଥିଲେ କ'ଣ ନା ସେୟାର ଚାଟ୍ ମେଗାଷ୍ଟାର। ଏଇଟା ସମସ୍ତେ ଫ୍ରେଣ୍ଡସ୍ ମନେ ରଖିବେ, ଏଇଟା କହିବା ଦରକାର ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଯେହେତୁ ସେ ଆମର ଇମ୍ପୋର୍ଟାଣ୍ଟ ପର୍ସନ୍ ଜଣେ ଆମ ଇଣ୍ଡିଆର ମଧ୍ୟ ନୀରଜ ଚୋପ୍ରା ବର୍ତ୍ତମାନ ଟାଇମ୍ରେ। ତ ସିମ୍ପଲି ତାଙ୍କର ରିଲେଟେଡ୍ କ୍ୱେଶ୍ଚିନ୍ ଯଦି ଆପଣ ପରୀକ୍ଷାରେ ପଚାରେ, ଆପଣ ସିମ୍ପଲି ଆନ୍ସର କରିପାରିବେ, ବୁଝିହେଲା? ତ ନୀରଜ ଚୋପ୍ରା ହେଲେ ସେୟାର ଚାଟ୍ ମେଗାଷ୍ଟାର ସିଜନ୍ 2। ମୀରାବାଇ ଚାନୁ ସମସ୍ତେ ଜାଣିଛନ୍ତି, ମୀରାବାଇ ଚାନୁ ସେ ବି ମଧ୍ୟ ଅଲିମ୍ପିକ ମେଡାଲିଷ୍ଟ। ମୀରାବାଇ ଚାନୁ ଆମର ଆସିଲେ କ'ଣ ନା Adidas stay in play champion. Okay, ଆଡିଡାସର କ'ଣ ଷ୍ଟେ ଇନ୍ ପ୍ଲେ କ୍ୟାମ୍ପେନ୍ରେ ସେ ମଧ୍ୟ ସେ ଅଛନ୍ତି। ନରିନ କାର୍ତିକେୟନ, ଓକେ, ନାରାୟଣ କାର୍ତିକେୟନ ଯିଏ ରହିଲେ ଆମର, ସେ ଥିଲେ କ'ଣ ନା JK tyres and ଇଣ୍ଡଷ୍ଟ୍ରିଜ୍ର ବ୍ରାଣ୍ଡ ଆମ୍ବାସେଡର। ଦେନ୍ ଆପଣ ଦେଖିବା ବନ୍ଦନା କଟାରିଆ। ବନ୍ଦନା କଟାରିଆ ଥିଲେ କ'ଣ ନା, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ, ବନ୍ଦନା କଟାରିଆଙ୍କୁ ସମସ୍ତେ ମନେ ରଖନ୍ତୁ। ସେ ଥିଲେ କ'ଣ ନା brand ambassador of Uttarakhand development of women empowerment and child development. Okay, Uttarakhand department of women empowerment and child development, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ। ହେଲେ Bandana Kataria brand ambassador of Uttarakhand department of women empowerment and child development. ଆଶା କରୁଛି ବୁଝିପାରିଥିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କ ପାଇଁ ଆଣିଛି, ଏଇଟା 2019 ଏଇଟା ଅଲରେଡ଼ି ପଡ଼ିଥିଲା। Which renowned personality has been appointed as the brand ambassador for Sikkim government? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ କାହିଁ କହୁଛି ନା ସିକିମ୍ ଗଭର୍ଣ୍ଣମେଣ୍ଟର ଯିଏ ରହିଲା ବ୍ରାଣ୍ଡ ଆମ୍ବାସେଡର, ତ ସେଥିପାଇଁ ଦେଖନ୍ତୁ ଅକ୍ଷୟ କୁମାର, AR Rahman, Virat Kohli, Sachin Tendulkar. ମୁଁ ଅଲରେଡ଼ି ଏସବୁ କ୍ଲାସ୍ରେ ଆପଣଙ୍କୁ ପଢ଼େଇ ଦେଇଛି ଫ୍ରେଣ୍ଡସ୍, ଏଇଟା ଅଲରେଡ଼ି ମୁଁ ଜିକେ ସେକ୍ସନ କ୍ଲାସ୍ରେ ମୁଁ ଏଇଟା ସାରି ଦେଇଥିଲି ମଧ୍ୟ।
ତ ଦେଖନ୍ତୁ, କୋଶ୍ଚିନ୍ ଦେଖନ୍ତୁ, ପରୀକ୍ଷାରେ ଆପଣଙ୍କ 2019 ଦେଖନ୍ତୁ ବହି, ଆପଣ କୋଶ୍ଚିନ୍ ପେପର ଖୋଲିଲାର ସେକେଣ୍ଡ କୋଶ୍ଚିନ୍ଟା ଦେଖନ୍ତୁ, ଆପଣଙ୍କ ପରୀକ୍ଷାରେ ମିଳୁଛି କ'ଣ ନା ବ୍ରାଣ୍ଡ ଆମ୍ବାସେଡର ମାନଙ୍କ ବିଷୟରେ। ତ ସେଥିପାଇଁ ଏଇଟା ମୁଁ ଭାବିଲି ଯେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ, ସେଥିପାଇଁ ଫ୍ରେଣ୍ଡସ୍ ଏଇଟା ଆପଣଙ୍କ ପାଇଁ ମୁଁ ଆଣିଛି। ଦେଖନ୍ତୁ, ଗୋଟେ ପିଲା ପରୀକ୍ଷାରେ ଯେତେବେଳେ କୋଶ୍ଚିନ୍ ଖୋଲିବେ, କୋଶ୍ଚିନ୍ ଖୋଲୁ ଖୋଲୁ ପ୍ରଥମ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ ଆପଣଙ୍କ ଇମ୍ପ୍ରେସନ୍ କ୍ରିଏଟ୍ କରେ, ଏକ୍ଜାମର ଷ୍ଟାଣ୍ଡାର୍ଡ କ'ଣ ଦେଖାଏ। ବୁଝିଗଲା ନା ନାହିଁ? ଆପଣମାନେ ଯେତେବେଳେ ପରୀକ୍ଷା ହେଲେ କୋଶ୍ଚିନ୍ ପେପରଟା ମେଲେଇବେ, ଦେଖିବେ ପ୍ରଥମ କୋଶ୍ଚିନ୍ଟା ଆପଣଙ୍କୁ ଆସୁଛି, ସେକେଣ୍ଡ କୋଶ୍ଚିନ୍ଟା ଆପଣ, ପ୍ରଥମ କୋଶ୍ଚିନ୍ଟା ଆପଣଙ୍କ ପାଇଁ ପଡ଼ିଥିବ ଡେଜ୍ ଆଣ୍ଡ ଥିମ୍ ଉପରେ ପଡ଼ିଥିଲା। ତ ସିମ୍ପଲି ମୁଁ ଡେଜ୍ ଆଣ୍ଡ ଥିମ୍ ବିଷୟରେ ଏତେ ବଢ଼ିଆ ସେ ଫ୍ରେଣ୍ଡସ୍ ଏକ୍ସପ୍ଲେନ୍ କରିକି ସେ ଭିଡ଼ିଓଟି ବନେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ତ ଗୋଟେ ଏକ୍ସପ୍ରେସନ୍ ବା ଗୋଟେ ବେଷ୍ଟ ଏକ୍ସପ୍ରେସନ୍ ଯେଉଁ ହିସାବରେ ଯେଉଁଟା ଆପଣମାନେ ପଢ଼ିଥାନ୍ତି, ସେଇଟା ମଧ୍ୟ ଆପଣମାନେ ସ୍କିପ୍ କରିଦେଇଛନ୍ତି। ତ ଯଥାଶୀଘ୍ର ଯାଇ ସେଇଟା ଦେଖନ୍ତୁ ଫ୍ରେଣ୍ଡସ୍, କାରଣ ଏକ୍ଜାମର ଦେଖନ୍ତୁ, ଏକ୍ଜାମିନର ପ୍ରଥମ କୋଶ୍ଚିନ୍ ପରୀକ୍ଷାରେ କ'ଣ ପକାଉଛି, ସେକେଣ୍ଡ କୋଶ୍ଚିନ୍ ପରୀକ୍ଷାରେ କ'ଣ ପକାଉଛି, ତ ସେଇଥିରୁ ହିଁ ଆପଣଙ୍କ ମାଇଣ୍ଡ ସେଟ୍ ଏକ୍ଜାମିନର ଜାଣିଥାଏ। ତ ସିମ୍ପଲି ମୁଁ ସେଇ ରିଲେଟେଡ୍ ନେଇକି ଆପଣଙ୍କ ପାଇଁ ବେଷ୍ଟ ବେଷ୍ଟ ଭିଡ଼ିଓଟା ଫ୍ରେଣ୍ଡସ୍ ଆଣୁଛି। ଆଶା କରୁଛି ଆପଣମାନେ ସମସ୍ତେ ଏଟାକୁ ଟିକେ ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଭିତରେ ଟିକେ ସେୟାର କରନ୍ତୁ। ବୁଝିଗଲା ନା? ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆନ୍ସର ଆପଣମାନେ ସମସ୍ତେ ମୋତେ କୁହନ୍ତୁ, କାହିଁକି ନା ଏଇ କ୍ୱେଶ୍ଚନଟା ମୁଁ ଅଲରେଡ଼ି ସାରି ଦେଇଛି। ମୁଁ ଗୋଟେ କ୍ଲାସ୍ରେ ଅଲରେଡ଼ି ତାକୁ ପଢ଼େଇକି ସାରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ସିମ୍ପଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ଭିଡ଼ିଓ ଆମର ଯେଉଁ ଅଛି ୟୁଟ୍ୟୁବରେ ଯେଉଁଟା ଅଛି ପ୍ଲେଲିଷ୍ଟ ସେକ୍ସନ୍, ସେଠି ଯାଇକି ଦେଖନ୍ତୁ। ତ ଏଇ କ୍ୱେଶ୍ଚନ୍ ଆନ୍ସର ଆପଣମାନେ ସମସ୍ତେ କମେଣ୍ଟ କରି କୁହନ୍ତୁ, ଏ କ୍ୱେଶ୍ଚନ୍ ଆନ୍ସର କ'ଣ ହେବ, ସିକିମ୍ ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡ ଆମ୍ବାସେଡର କିଏ ଥିଲେ? ବୁଝିଲା ଫ୍ରେଣ୍ଡସ୍? ଯେମିତି ଆମେ ଏବେ ପଢ଼ିଲେ କଙ୍ଗନା ରଣାୱତଙ୍କ ବିଷୟରେ ପଢ଼ିଲେ, ଦେନ୍ ଆପଣ ବନ୍ଦନା କଟାରିଆଙ୍କ ବିଷୟରେ ପଢ଼ିଲେ, ଉତ୍ତରାଖଣ୍ଡରେ ଯିଏ ଥିଲେ। ତ ସିମ୍ପଲି ଆପଣମାନେ ସେମିତି କହିପାରିବେ କିଏ କେଉଁ କମ୍ପାନୀ ବା କିଏ କେଉଁ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର କ୍ୟାମ୍ପେନ୍କୁ, ଯେମିତି ଅକ୍ଷୟ କୁମାର ଏବେ ଗୋଟେ କ୍ୟାମ୍ପେନ୍କୁ ହୋଲ୍ଡ କରିଥିଲେ, ଯେମିତି ରୋଡ୍ ସେଫ୍ଟି କ୍ୟାମ୍ପେନ୍କୁ। ତ ସିମ୍ପଲି ସେମିତି ଆପଣମାନେ ମନେ ରଖିପାରିବେ ଯେ କେଉଁଟା। ମୁଁ ସେଥିପାଇଁ ଆପଣଙ୍କ ପାଇଁ ସବୁକିଛି ଏଥିରେ କନା ରଖୁଛି, ଜମା ବି ଆପଣ ୱରି ହୁଅନ୍ତୁ ନାହିଁ। ନେକ୍ସଟ ଦେଖିବା ଆମେ କ୍ୟାରି ମିନାତି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କ୍ୟାରି ମିନାତି କେତେ ଇମ୍ପୋର୍ଟାଣ୍ଟ, କାରଣ ୟୁଟ୍ୟୁବର ହିସାବରେ ଯେଉଁମାନେ ଆମେ ସମସ୍ତେ ଜାଣିଛେ, ଅଜୟ ନାଗର ତାଙ୍କୁ ମଧ୍ୟ କହନ୍ତି। ତ କ୍ୟାରି ମିନାତି ଯିଏ ରହୁଛନ୍ତି, ସିମ୍ପଲି ସେ ମଧ୍ୟ କ'ଣ କରନ୍ତି ନା ଆର୍କଟିକ୍ ଫକ୍ସକୁ କ'ଣ ନା ବ୍ରାଣ୍ଡ ଆମ୍ବାସେଡର ତାର ଅଛନ୍ତି ଆର୍କଟିକ୍ ଫକ୍ସର। ବୁଝିଲା? କ୍ୟାରି ମିନାତି ହେଉଛନ୍ତି ଆର୍କଟିକ୍ ଫକ୍ସର। ଦେନ୍ ରାଣା ଦଗୁବତୀ। ରାଣା ଦଗୁବତୀ ଥିଲେ ଆମର ସାଉଦର୍ନ ଷ୍ଟାର ମଧ୍ୟ। ରାଣା ଦଗୁବତୀ ଅଛନ୍ତି କ'ଣ ନା ଉବନର ଆଉ ସିଏଟ୍ର କ'ଣ ନା ସେ ମଧ୍ୟ ଅଛନ୍ତି। ସିଏଟ୍ ଟାୟାର ଯୋଉଟା ଆମେ ଜାଣିଛେ, ତ ସିଏଟ୍ ଟାୟାର୍ସର ମଧ୍ୟ ରାଣା ଦଗୁବତୀ ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର। ନେକ୍ସଟ ଭୂମି ପେଡନାକର। ଓକେ, ଜୋର ଲଗା କେ ହଇସା ସେ ମୁଭିର ଯେ ହିରୋଇନ ଥିଲେ ଆମର କ'ଣ ନା ଭୂମି ପେଡନାକର। ସେ ଥିଲେ କ'ଣ ନା wow skin care science. Okay, wow skin ସାଇନ୍ସରେ କ'ଣ ନା ସେ ମଧ୍ୟ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ଦେନ୍ ସାରା ଅଲି ଖାନ। ସାରା ଅଲି ଖାନ କୋଉଠି ନା ମ୍ୟାଭଲିନରେ ଅଛନ୍ତି। ମ୍ୟାଭେଲିନରେ ଅଛନ୍ତି ସାରା ଅଲି ଖାନ। ଦେନ୍ ଭିଭୋର ମଧ୍ୟ ଏସ୍ ସିରିଜରେ ଓନ୍ଲି ସେ ଅଛନ୍ତି। ଭିଭୋର ଏସ୍ ସିରିଜରେ। ଭିଭୋର ଖାଲି ଯଦି ପଚାରିଲେ, ଆପଣ ସିମ୍ପଲି ଲେଖିବେ ରଣବୀର ସିଂ ଲେଖିବେ। ରଣବୀର ସିଂ ହେଲେ ଭିଭୋର। କିନ୍ତୁ ଯଦି ପଚାରିଲା ଭିଭୋର ଏସ୍ ସିରିଜର କିଏ ଅଛନ୍ତି, ସିମ୍ପଲି ଆପଣ ଲେଖିବେ ସାରା ଅଲି ଖାନ ଅଛନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ସାରା ଅଲି ଖାନ। ନେକ୍ସଟ ରବି କିଶନ ଅଛନ୍ତି କିଏ? ରବି କିଶନ ଅଛନ୍ତି ଭାରତ ଏଟ୍ର ଅଛନ୍ତି କ'ଣ ରବି କିଶନ ବ୍ରାଣ୍ଡ ଆମ୍ବାସେଡର। ନେକ୍ସଟ ଜୁଇ ଚାୱଲା। ଜୁଇ ଚାୱଲା ଅଛନ୍ତି ଇମାମି ଗ୍ରୁପର। ଇମାମି ଗ୍ରୁପର ମଧ୍ୟ ଜୁଇ ଚାୱଲା ଅଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ମିମି ଚକ୍ରବର୍ତ୍ତୀ। ମିମି ଚକ୍ରବର୍ତ୍ତୀ ହେଲେ ଜଣେ ବେଙ୍ଗଲୀ ଷ୍ଟାର, ବେଙ୍ଗଲୀ ଆକ୍ଟ୍ରେସ୍ ମଧ୍ୟ ମିମି ଚକ୍ରବର୍ତ୍ତୀ। ତା ସହିତ ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ ମଧ୍ୟ ସେ। ତ ମିମି ଚକ୍ରବର୍ତ୍ତୀ ଅଛନ୍ତି କ'ଣ ନା ଜୟ ପର୍ସନାଲ କେୟାରର ମଧ୍ୟ ସେ କ'ଣ ନା ଅଛନ୍ତି, ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ଅଛନ୍ତି ଜୟ ପର୍ସନାଲ କେୟାରର। ବିଦ୍ୟୁତ ଜମାଲ ସମସ୍ତେ ଫ୍ରେଣ୍ଡ ଜାଣିଛନ୍ତି, ମସଲ ବ୍ଲେଜର। ମସଲ ବ୍ଲେଜର ହେଉଛନ୍ତି କ'ଣ ନା ବ୍ରାଣ୍ଡ ଆମ୍ବାସେଡର ବିଦ୍ୟୁତ ଜମାଲ, ସମସ୍ତେ ଜାଣିଛନ୍ତି। ଫ୍ରେଣ୍ଡସ୍, କରୀନା କପୁର ଏବଂ ସୈଫ ଅଲି ଖାନ ବୋଥ ଗୋଟେ ଗୋଟେ ପ୍ରଡକ୍ଟକୁ ସେମାନେ କ'ଣ କରନ୍ତି ନା ବ୍ରାଣ୍ଡିଂ କରନ୍ତି, that is Netsurf network. Okay, Netsurf ନେଟୱାର୍କକୁ କ'ଣ ନା କରୀନା କପୁର ଆଣ୍ଡ ସାରା ଅଲି, ସରି, ସୈଫ ଅଲି ଖାନ ବୋଥ କ'ଣ ନା ବ୍ରାଣ୍ଡ କରନ୍ତି। ନେକ୍ସଟ ରାଜକୁମାର ରାଓ, ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜକୁମାର ରାଓ ହେଲେ ସିସ୍କା ଗ୍ରୁପ। ସିସ୍କା ଗ୍ରୁପ ହେଉଛି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇଟା ପରୀକ୍ଷାରେ ପଡ଼ିଥିଲା। ସିସ୍କା ଗ୍ରୁପର କିଏ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି? ସିମ୍ପଲି ସେ ହେଲେ ରାଜକୁମାର ରାଓ। ଏଇଟା ମନେ ରଖିବେ, ରାଜକୁମାର ରାଓ। ନେକ୍ସଟ ପ୍ରିୟଙ୍କା ଚୋପ୍ରା ଜୋନ୍ସ। ପ୍ରିୟଙ୍କା ଚୋପ୍ରା ଜୋନ୍ସ କ'ଣ କରିଥିଲେ ନା 45th Toronto International Film Festival, TIFF ଯୋଉଟା ଅଛି, ଏଇଟା ମନେ ରଖନ୍ତୁ ସମସ୍ତେ ଫ୍ରେଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରିୟଙ୍କା ଚୋପ୍ରା ବହୁତ ଭଲ ବା ବହୁତ ସରି ବହୁତ ଇମ୍ପୋର୍ଟାଣ୍ଟ କ୍ୟାମ୍ପେନ୍କୁ ସେ ହୋଲ୍ଡ କରିଥିଲେ। ଏଇଟା ସମସ୍ତେ ମନେ ରଖିବେ, TIFF, Toronto International Film Festival 45th ଯୋଉଟା ଥିଲା। ଆଉ ଗୋଟେ କ'ଣ ଥିଲା ନା ବି ଫିଜ୍ର ମଧ୍ୟ ସେ ଅଛନ୍ତି, ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ନେକ୍ସଟ ପାର୍ଲେର ମଧ୍ୟ ଅଛନ୍ତି, ପାର୍ଲେ ଆର୍ଗୋ ଯୋଉଟା ଆଗ୍ରୋ। ଦେନ୍ ଆପଣଙ୍କର, ସରି, ଏଇଟା କ'ଣ ବେଲଜିରି, ଯାହା ବି ଏଇଟା ପ୍ରୋନାଉନ୍ସ ହେଇଥାଉ, ଏଇ କମ୍ପାନୀର ମଧ୍ୟ ସେ ଅଛନ୍ତି। ନେକ୍ସଟ ଆଜିଙ୍କ୍ୟ ରାହାନେ। ଆଜିଙ୍କ୍ୟ ରାହାନେ କ'ଣ ନା ବ୍ରାଣ୍ଡ ଆମ୍ବାସେଡର ଅଫ୍ ହଡଲେ। ହଡଲରେ ମଧ୍ୟ ସେ କ'ଣ ଅଛନ୍ତି ନା ବ୍ରାଣ୍ଡ ଆମ୍ବାସେଡର ଆଜିଙ୍କ୍ୟ ରାହାନେ। ଏସ୍ଲା ଗ୍ରୁପ୍ ଅଛନ୍ତି, ନିଓ ଗ୍ରୋଥ କ୍ରେଡିଟ୍ ପ୍ରାଇଭେଟ ଲିମିଟେଡ୍ ମଧ୍ୟ ଏଇଟା ଅଛନ୍ତି। ମନେ ରଖିବେ ଫ୍ରେଣ୍ଡସ୍ ଏଇଟାକୁ, ବ୍ରାଣ୍ଡ ଆମ୍ବାସେଡର ଅଫ୍ ହଡଲେର କିଏ ଅଛନ୍ତି ନା ସିମ୍ପଲି ଆଜିଙ୍କ୍ୟ ରାହାନେ। ନେକ୍ସଟ ରବିନ ଉଥାପା। ରବିନ ଉଥାପା ହେଉଛନ୍ତି Kerala based startup named Entri। ମନେ ରଖିବେ ଏଇଟା, କେରଲା ବେସ୍ଡ ଷ୍ଟାର୍ଟଅପ୍ ନେମ୍ଡ ଏଣ୍ଟ୍ରିର ବା ଏଣ୍ଟ୍ରିର କିଏ ଅଛନ୍ତି ନା ରବିନ ଉଥାପା। ନେକ୍ସଟ ସୋନୁ ସୁଦ, ବହୁତ ଇମ୍ପୋର୍ଟାଣ୍ଟ। ସୋନୁ ସୁଦ କାହାର ଅଛନ୍ତି ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। ଫ୍ରେଣ୍ଡସ୍, ଏଇଟା କହିବା, ଏଇଟାକୁ ମୁଁ ଆହୁରି ମଧ୍ୟ ସ୍ପେଶାଲ ଇଏରେ କରୁଛି, ସିମ୍ପଲି ଏଇଟା ମନେ ରଖନ୍ତୁ। ସୋନୁ ସୁଦ ହେଲେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଦେଶ କେ ମେଣ୍ଟର୍ସ ପ୍ରୋଗ୍ରାମର କ'ଣ ଥିଲେ ନା ବ୍ରାଣ୍ଡ ଆମ୍ବାସେଡର। ଏଇଟା ସମସ୍ତେ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ସୋନୁ ସୁଦ ଥିଲେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟସ୍ ଦେଶ କେ ମେଣ୍ଟର୍ସ ପ୍ରୋଗ୍ରାମର କ'ଣ ଥିଲେ ନା ବ୍ରାଣ୍ଡ ଆମ୍ବାସେଡର।
ଦେନ୍ ଆପଣଙ୍କ ନା ସ୍ପେଶିଆଲ, ଦେଖନ୍ତୁ, ସେ ଇଏ ସୋନୁ ସୁଦ ସବୁତକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବ୍ରାଣ୍ଡକୁ କ'ଣ ହୋଲ୍ଡ କରିଛନ୍ତି। ସ୍ପେଶିଆଲ ଅଲିମ୍ପିକ ଭାରତ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ନାଁରୁ ହିଁ ଜଣାପଡ଼ିଯାଉଛି କେତେ ଇମ୍ପୋର୍ଟାଣ୍ଟ ଏଇଟା ଅଛି। ଦେନ୍ ଆପଣଙ୍କର ଆସିଲା Acer India, Spice Money, Gargo International, Punjab's anti corona virus vaccine program। ଦେଖନ୍ତୁ, ଏଇଟା ମଧ୍ୟ ବହୁତ important. Punjab's anti corona virus vaccine ପ୍ରୋଗ୍ରାମରେ, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ମଧ୍ୟ ସେ ବ୍ରାଣ୍ଡ ଆମ୍ବାସେଡର ଥିଲେ ସୋନୁ ସୁଦ। ଝଣ୍ଡୁ ବାମର ମଧ୍ୟ ସେ ଥିଲେ ସୋନୁ ସୁଦ। ତ ମନେ ରଖିବେ ଆପଣ କୋଉଟା କୋଉଟା ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦେଶ କି ମେଣ୍ଟର ସେଇଟା ପ୍ରୋଗ୍ରାମ, ସ୍ପେଶିଆଲ ଅଲିମ୍ପିକ ଭାରତର ସିଏ ଥିଲେ ଏବଂ Punjab's anti corona virus vaccination ପ୍ରୋଗ୍ରାମରେ ମଧ୍ୟ ସେ ଥିଲେ। ନେକ୍ସଟ ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଥିଲେ ଅନଏକାଡେମୀର, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଉ ପେଟିଏମ୍ ଫାଷ୍ଟ ଗେମର୍ସ ମାନେ ଫାଷ୍ଟ ଗେମ୍ସର ମଧ୍ୟ ସଚିନ ତେନ୍ଦୁଲକର ଥିଲେ। ତ ସବୁତକ ଇମ୍ପୋର୍ଟାଣ୍ଟ ଆପଣଙ୍କ ଭିତରେ ମୁଁ ହାଇଲାଇଟ୍ କରିଦେଲି। ନେକ୍ସଟକୁ ଯିବା ଆମେ। ନେକ୍ସଟ ଆୟୁଷ୍ମାନ ଖୁରାନା। ଆୟୁଷ୍ମାନ ଖୁରାନା ଅଛନ୍ତି କ'ଣ ନା ମ୍ୟାଜିକ୍ ବ୍ରିକ୍ସର, ବଜାଜ ଆଲାଏନ୍ସ ଲାଇଫ୍ ଇନ୍ସୁରାନ୍ସ, ଏଇଟା ମନେ ରଖିବେ। କଏନ୍ ଡିସିଏକ୍ସଟା ବହୁତ ଇମ୍ପୋର୍ଟାଣ୍ଟ। କଏନ୍ ଡିସିଏକ୍ସର କିଏ ଅଛନ୍ତି? ସିମ୍ପଲି ଆୟୁଷ୍ମାନ ଖୁରାନା, ଏଇଟା ମନେ ରଖିବେ ସମସ୍ତେ, କଏନ୍ ଡିସିଏକ୍ସ। ଆଉ ଗୋଟେ ହେଲା ବଜାଜ ଆଲିଆନ୍ସ ଲାଇଫ୍ ଇନ୍ସୁରାନ୍ସ, ଏଇଟା ମଧ୍ୟ ଏ ଲାଇଫ୍ ଇନ୍ସୁରାନ୍ସର ମଧ୍ୟ ସେ କ'ଣ ଥିଲେ ନା ବ୍ରାଣ୍ଡ ଆମ୍ବାସେଡର, ବୁଝିହେଲା? ଭୁବନେଶ୍ୱର କୁମାର ଥିଲେ ଆପଣଙ୍କର ପ୍ଲେୟର ସ୍ପୋର୍ଟ। ହରମନପ୍ରୀତ କୌର ଥିଲା WTF ସ୍ପୋର୍ଟସର ଥିଲେ କ'ଣ ହରମନପ୍ରୀତ କୌର ଥିଲେ। ପଙ୍କଜ ତ୍ରିପାଠୀ ସମସ୍ତେ ଜାଣିଛନ୍ତି ଆମେ, ପଙ୍କଜ ତ୍ରିପାଠୀ। ପଙ୍କଜ ତ୍ରିପାଠୀ ଯିଏ ମିର୍ଜାପୁରରେ ଥିଲେ ମେନ୍, ତ ମେନ୍ କ୍ୟାରେକ୍ଟର ଯିଏ ଥିଲେ ପଙ୍କଜ ତ୍ରିପାଠୀ, ତାଙ୍କର କ'ଣ ବିହାର ଖଦି ଆଉ କ'ଣ ନା ଫିନୋ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଫିନୋ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ର କିଏ ବ୍ରାଣ୍ଡ ଆମ୍ବାସେଡର ନା ସିମ୍ପଲି ପଙ୍କଜ ତ୍ରିପାଠୀ, ମନେ ରଖିବେ ଫ୍ରେଣ୍ଡ ସେଇଟା। ସୁନୀଲ ଛେତ୍ରୀ, ହକି ପ୍ଲେୟାର ସୁନୀଲ ଛେତ୍ରୀ କ'ଣ ଅଛନ୍ତି ନା ସିମ୍ପଲି JSW ସିମେଣ୍ଟର ଏବଂ SW ସିମେଣ୍ଟର। ତ ଏ ସିମେଣ୍ଟ କମ୍ପାନୀର ଦୁଇଟା ଯାକ ବ୍ରାଣ୍ଡର କ'ଣ ନା ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର ସୁନୀଲ ଛେତ୍ରୀ। ଅନୁରାଗ କଶ୍ୟପ କାହାର ଅଛନ୍ତି? ଏଇଟା ମଧ୍ୟ ମନେ ରଖିବେ। ଅନୁରାଗ କଶ୍ୟପ ମଧ୍ୟ ସେଇ 45th Toronto International Film Festival, ଯେଉଁଥିରେ ପ୍ରିୟଙ୍କା ଚୋପ୍ରା ଜୋନ୍ସ ଥିଲେ, ସେ ମଧ୍ୟ ଏଥିରେ ଅଛନ୍ତି। ଅନୁରାଗ କଶ୍ୟପ ମଧ୍ୟ ତାର ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର TIFF 2020ର, ବୁଝିହେଲା? ନେକ୍ସଟ ସୁରେଶ ରାଇନା। ସୁରେଶ ରାଇନା ବହୁତ ସାରା ବ୍ରାଣ୍ଡକୁ ଇ କରନ୍ତି, ହୋଲ୍ଡ କରନ୍ତି, like fantasy sports platform ଫ୍ୟାଣ୍ଟେନ୍, ଗାଜିଆବାଦ ମ୍ୟୁନିସିପାଲ କର୍ପୋରେସନ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇଟା। ଗାଜିଆବାଦ ମ୍ୟୁନିସିପାଲ କର୍ପୋରେସନର ହୋଲ୍ଡ କିଏ କରନ୍ତି ନା ସୁରେଶ ରାଇନା। ସ୍ୱଚ୍ଛ ଭାରତ ମିଶନ ଇନ୍ ଗାଜିଆବାଦ, ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ, ସ୍ୱଚ୍ଛ ଭାରତ ମିଶନ ଗାଜିଆବାଦ। ଦେନ୍ ଆପଣଙ୍କର ସେଇ WTF ସ୍ପୋର୍ଟସକୁ ମଧ୍ୟ। ଦେନ୍ ଏତିକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ତାର ରହୁଛି। ସ୍ୱଚ୍ଛ ଭାରତ ମିଶନ ଇନ୍ ଗାଜିଆବାଦ ବା ଗାଜିଆବାଦ ମ୍ୟୁନିସିପାଲ କର୍ପୋରେସନ ର ବ୍ରାଣ୍ଡ ଆମ୍ବାସେଡର ରହୁଛନ୍ତି ସୁରେଶ ରାଇନା। ନେକ୍ସଟ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ। ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ କାହାର କାହାର ରହୁଛନ୍ତି ନା Delhi Dynamos FC, okay, Delhi Dynamos FC ର ମଧ୍ୟ ସେ କହିଛନ୍ତି ନା ବ୍ରାଣ୍ଡ ଆମ୍ବାସେଡର। ନେକ୍ସଟ ଡାବରର ମଧ୍ୟ ଅଛନ୍ତି, କ୍ୟାସିଓ ଇଣ୍ଡିଆର ଅଛନ୍ତି, ବେଲା କ୍ୟାସାର ଅଛନ୍ତି। ନେକ୍ସଟ ନୋଭା ଆଇୱେୟାର ଅଛନ୍ତି, ମ୍ୟାଜିକ୍ ମୋମେଣ୍ଟସ୍, ଦେନ୍ ଟ୍ରେସିମିର ଅଛନ୍ତି। ନେକ୍ସଟ ଆପଣଙ୍କର ସବୁ IMRA, Just F and Women Active Wear। Next M ବାଜାରର ମଧ୍ୟ ଅଛନ୍ତି। ନେକ୍ସଟ ଆପଣ ଆସିଲା ଆଇକନିକ୍ ଗ୍ୟାଲାକ୍ସି। ତ ଏତେ ସାରା ଜିନିଷର ମଧ୍ୟ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ କ'ଣ ଅଛନ୍ତି ନା ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ଆଶା କରୁଛି ମନେ ରଖିଥିବେ ଫ୍ରେଣ୍ଡ। ଚାଲନ୍ତୁ ଆମେ ଆଗକୁ ଯିବା। ସବୁ ଜିନିଷକୁ ଆମେ ଗୋଟେ ବାଇ ବିଟ୍ ବାଇ ବିଟ୍ ଆମେ ସବୁ କିଛି ଆମେ କଭର କରୁଛେ ଫ୍ରେଣ୍ଡ। ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ପାଇଁ PDFରେ ଆପଣଙ୍କ ପାଇଁ ସବୁତକ ଇମ୍ପୋର୍ଟାଣ୍ଟ ମୁଁ ରଖିଦେଇଛି। କୌଣସି ଏକ୍ସଟ୍ରା ଆପଣମାନେ ସୋର୍ସକୁ ଯିବା ଦରକାର ହିଁ ପଡ଼ିବନି, ସବୁତକ ଆପଣଙ୍କୁ ଏଇଥିରେ ହିଁ ମିଳିଯିବ। ଫରହାନ ଅଖ୍ତର। ଫରହାନ ଅଖ୍ତର ଅଛନ୍ତି କ'ଣ ୟୁନାଇଟେଡ୍ ବ୍ରେଭରିଜ୍ ଲିମିଟେଡ୍, କିଙ୍ଗଫିଶର ଅଲ୍ଟ୍ରାର। କାର୍ତ୍ତିକ ଆର୍ୟନ। କାର୍ତ୍ତିକ ଆର୍ୟନ ଅଛନ୍ତି କାହାର ନା ଲକ୍ସ ଇନଫେର୍ନୋ, ଆର୍ମାନି ଏକ୍ସଚେଞ୍ଜ ୱାଚେସ୍, କ୍ୟାଡବରୀର ମଧ୍ୟ ଅଛନ୍ତି। କ୍ୟାଡବରୀର ଅଛନ୍ତି ଆମର କାର୍ତ୍ତିକ ଆର୍ୟନ। ମାନ୍ୟବରର ଅଛନ୍ତି, ଓପୋର ମଧ୍ୟ ଅଛନ୍ତି। ଦେନ୍ ଆପଣଙ୍କ ଆସିଲା ମ୍ୟାଜିକ୍ ମୋମେଣ୍ଟସ୍, ବୋଟ୍ ସ୍ପିକର। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବୋଟ୍ ସ୍ପିକର, ଯେଉଁଟା ବର୍ତ୍ତମାନ ସୁଦ୍ଧା ବହୁତ ମାନେ ପପୁଲାରିଟି ଗେନ୍ କରିଛି ଯେଉଁ product, that is boAt company। ତ ବୋଟ୍ ସ୍ପିକରର କିଏ ଅଛନ୍ତି ନା କାର୍ତ୍ତିକ ଆର୍ୟନ। ମୁଫ୍ତି ଇମାମିର ମଧ୍ୟ ଅଛନ୍ତି, ପାର୍କ ଏଭିନ୍ୟୁ ଫ୍ରାଗ୍ରାନ୍ସେସର ଅଛନ୍ତି, NV 100 କ୍ରିଷ୍ଟାଲ୍ସ ମଧ୍ୟ ଅଛନ୍ତି। ନେକ୍ସଟ ଶ୍ରେୟସ ଆୟର କାର କାର ଅଛନ୍ତି ନା ବୋଟ୍ ସ୍ପିକର୍ସ ମଧ୍ୟ ଇଏ ବି ଅଛନ୍ତି। ଦେନ୍ ଆପଣଙ୍କ ଆସିଲା Fresca juices and ropes, okay। ତ ଶ୍ରେୟସ ଆୟର। ନେକ୍ସଟ ଆଲିଆ ଭଟ୍ଟ। ଆଲିଆ ଭଟ୍ଟ ଇମ୍ପୋର୍ଟାଣ୍ଟ। ହିରୋ ମୋଟୋକର୍ପ। ହିରୋ ମୋଟୋକର୍ପର ଅଛନ୍ତି ଆଲିଆ ଭଟ୍ଟ। ଦେନ୍ ଫିଲିପ୍ସର ମଧ୍ୟ ଅଛନ୍ତି, ଗାର୍ନିୟରର ମଧ୍ୟ ଅଛନ୍ତି, ହିରୋ ପ୍ଲେଜରର ମଧ୍ୟ ଅଛନ୍ତି, ମ୍ୟାବେଲିନ୍ର ମଧ୍ୟ ଅଛନ୍ତି, କୋକା କୋଲାର ମଧ୍ୟ ଅଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। କୋକା କୋଲାର ମଧ୍ୟ ଆଲିଆ ଭଟ୍ଟ ଅଛନ୍ତି। ନେକ୍ସଟ ମହେନ୍ଦ୍ର ସିଂ ଧୋନି। ମୁଁ କହିବାକୁ ପଡ଼ିବନି, ବହୁତ ସାରା ଫ୍ୟାନ୍ସ ତାଙ୍କର ଅଲରେଡ଼ି ମୋ କ୍ଲାସ୍ରେ ଥିବେ। ତ ମହେନ୍ଦ୍ର ସିଂ ଧୋନିଙ୍କର ମ୍ୟାକ୍ସିମମ୍ ଦେଖନ୍ତୁ କେତେ ସାରା ବ୍ରାଣ୍ଡ ସେଠି ଅଛି। ଆମେ ସବୁତକ ଯଦି ମନେ ରଖିବା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ପରୀକ୍ଷାରେ ମ୍ୟାକ୍ସିମମ୍ ୟାଙ୍କ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। କାର୍ସ 24, ଇଣ୍ଡିଆନ୍ ଆର୍ମି ସବୁଠୁ ଅଧିକ ମନେ ରଖନ୍ତୁ ଆପଣମାନେ। ଇଣ୍ଡିଆନ୍ ଆର୍ମିର କିଏ ବ୍ରାଣ୍ଡ ଆମ୍ବାସେଡର ନା ମହେନ୍ଦ୍ର ସିଂ ଧୋନି। ସମସ୍ତେ ମନେ ରଖନ୍ତୁ ଫ୍ରେଣ୍ଡ, ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଇଣ୍ଡିଆନ୍ ଆର୍ମିର ବ୍ରାଣ୍ଡ ଆମ୍ବାସେଡର। ସେମିତି ମାନେଶ୍ୱର ବ୍ରାଣ୍ଡ ଇଣ୍ଡିଆନ୍ ଟେରେନ୍ ମଧ୍ୟ ରହୁଛନ୍ତି। ଇଣ୍ଡୋ ଆମେରିକାନ ଆର୍ଟ କାଉନସିଲ୍, ଦେଖ କେତେ କେତେ ଇମ୍ପୋର୍ଟାଣ୍ଟ ଜିନିଷକୁ ସେ ହୋଲ୍ଡ କରୁଛନ୍ତି ମହେନ୍ଦ୍ର ସିଂ ଧୋନି। Indo American Art Council, IAAC, ବୁଝିହେଲା? ମହେନ୍ଦ୍ର ସିଂ ଧୋନି। ରେଡ୍ ବସ୍ର ମଧ୍ୟ ଅଛନ୍ତି, ରେଡ୍ ବସ୍ର ମଧ୍ୟ।
ସମୁଦ୍ର ଗ୍ରୁପ୍ର ମଧ୍ୟ ଅଛନ୍ତି, ମାଷ୍ଟର କାର୍ଡ଼ର ଅଛନ୍ତି। ଇମ୍ପୋର୍ଟାଣ୍ଟ ଅଛି ମାଷ୍ଟର କାର୍ଡ଼। ମାଷ୍ଟର କାର୍ଡ଼ର କିଏ? ଭାରତ ମ୍ୟାଟ୍ରିମୋନିର ମଧ୍ୟ ସେ ରହୁଛନ୍ତି ହେଡ୍, ସରି, ବ୍ରାଣ୍ଡ ଆମ୍ବାସେଡର ରହୁଛନ୍ତି। ଇଣ୍ଡିଗୋ ପେଣ୍ଟସ୍ ରହୁଛନ୍ତି, ନେଟମେଡ୍ସର ମଧ୍ୟ ରହୁଛନ୍ତି, ଯୋଉଟା ରହୁଛି। ନେକ୍ସଟ ଆପଣଙ୍କର ଗେମିଂ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଡ୍ରିମ୍ ଇଲେଭେନ୍ ଆପଣମାନେ ସମସ୍ତେ ଦେଖିଥିବେ। ଡ୍ରିମ୍ ଇଲେଭେନ୍ IPL match ଟାଇମ୍ରେ ଆମେ ବହୁତ ସାରା ବହୁତ ସାରା ଆଡଭର୍ଟାଇଜ ଦେଖିଛେ, ଡ୍ରିମ୍ ଇଲେଭେନ୍ पे ଟିମ୍ ବନାओ, ତାଙ୍କ ଆଡଭର୍ଟାଇଜର। ତ ସିମ୍ପଲି ଡ୍ରିମ୍ ଇଲେଭେନ୍ ମଧ୍ୟ ସେ ରହୁଛନ୍ତି। ନେକ୍ସଟ ଚକୋଲେଟ୍ ସ୍ନିକର୍ସ ରହୁଛନ୍ତି, ପୋକର ଷ୍ଟାର୍ସ ଇଣ୍ଡିଆ, ହୋମଲେନ୍ ରୋପ୍ସ, ଦେନ୍ ଆପଣଙ୍କର ନ୍ୟୁ ୱାର୍କ ଡାଇଗ୍ନୋଷ୍ଟିକ୍ସ, ଜେଡ୍ ବ୍ଲାକ୍। ତ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଆପଣଙ୍କ ପାଇଁ ହାଇଲାଇଟ୍ କରିଥିଲି, ସିମ୍ପଲି ତାକୁ ଆପଣ ମନେ ରଖିବେ। ଧୋନିଙ୍କର, ମହେନ୍ଦ୍ର ସିଂ ଧୋନିଙ୍କର ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କ'ଣ ନା ବ୍ରାଣ୍ଡ କୁ ସେ ହୋଲ୍ଡ କରନ୍ତି। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ଯିବା ନେକ୍ସଟକୁ। ଶାହରୁଖ ଖାନ ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ ଶାହରୁଖ ଖାନ କେତେ ଇମ୍ପୋର୍ଟାଣ୍ଟ। ପେପ୍ସିର ମଧ୍ୟ ଶାହରୁଖ ଖାନ ଅଛନ୍ତି। ପେପ୍ସିର କିଏ ଥିଲେ ନା ସିମ୍ପଲି ଆପଣଙ୍କର ଥିଲେ ସଲମାନ ଖାନ ଥିଲେ ପେପ୍ସିର। ଶାହରୁଖ ଖାନ ମଧ୍ୟ ପେପ୍ସିର ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର। ହୁଣ୍ଡାଇ ଗ୍ରୁପର ମଧ୍ୟ ଅଛନ୍ତି, ହୁଣ୍ଡାଇ ଗ୍ରୁପର। ନେକ୍ସଟ ଫ୍ରୁଟି ଲକ୍ସର ଅଛନ୍ତି, ଡିସ୍ ଟିଭିର ମଧ୍ୟ ଇଏ ଅଛନ୍ତି, ଡେନଭର ମଧ୍ୟ ଅଛନ୍ତି, ଡେନଭର ଡିଓଡ୍ରାଣ୍ଟର ମଧ୍ୟ ଇଏ ଅଛନ୍ତି, ବିଗ୍ ବାସ୍କେଟର ଅଛନ୍ତି, Kent for the security product ରେଞ୍ଜର ଅଛନ୍ତି, ବି ନରିଶର ଅଛନ୍ତି ଏବଂ ICICI bank, sorry, ICCI ବ୍ୟାଙ୍କର, ICCI ବ୍ୟାଙ୍କର ଅଛନ୍ତି ବ୍ରାଣ୍ଡ ଆମ୍ବାସେଡର ଶାହରୁଖ ଖାନ। ନେକ୍ସଟ ଅନିଲ କପୁର, Malabar Gold and Diamonds, then Scott's Eyewear and Spotify। ସ୍ପଟିଫାଇର ମଧ୍ୟ ସେ ଅନିଲ କପୁର ଅଛନ୍ତି କ'ଣ ନା ବ୍ରାଣ୍ଡ ଆମ୍ବାସେଡର। କଟ୍ରିନା କେଫ୍, କଟ୍ରିନା କେଫ୍ର ଦେଖନ୍ତୁ ଏଠି କଲ୍ୟାଣ ଜୁଏଲର୍ସ, ଲିନୋ ପ୍ୟାରସ୍ ବ୍ୟାଗ୍ସ, Educate Girls non profit organisation। ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ଆସିଲା। ଏଜୁକେଟ୍ ଗର୍ଲସ ନନ୍ ପ୍ରଫିଟ୍ ଅର୍ଗାନାଇଜେସନର କିଏ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ନା କଟ୍ରିନା କେଫ୍। ଲେନ୍ସକାର୍ଟର ଅଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଲେନ୍ସକାର୍ଟ। ଟ୍ରପିକାନାର ମଧ୍ୟ ଅଛନ୍ତି, ପ୍ରିୟା ଗୋଲ୍ଡ ହକ୍ର ଅଛନ୍ତି, ବର୍ଗର ପେଣ୍ଟସର, ଜାୟମି ରେଡମି ୱାଇ, ଏଇଟା ମନେ ରଖିବେ, ଜାୟମି ରେଡମି ୱାଇର ମଧ୍ୟ ଅଛନ୍ତି, ମେଟ୍ରୋ ସୁଜ୍ର ଅଛନ୍ତି, ABB fashion ଅଛନ୍ତି, ସ୍ପ୍ଲାସ୍ ଜନସନ୍ ଷ୍ଟାଇଲ୍ସ ଅଛନ୍ତି, ଲକ୍ସ ଟାଇଟାନ୍ ରାଗାର ଅଛନ୍ତି, ଫେଭିକଲ୍ ୟାର୍ଡଲେ। ନେକ୍ସଟ ଆପଣଙ୍କ ଆସିଲା ଚକୋ ଦେନ୍ ଆସିଲା ସ୍ଲାଇସ୍ ହ୍ୱିଟ୍, ଦେନ୍ ଆପଣଙ୍କର ଆସିଲା ଡବଲ ମିଣ୍ଟେ, ଦେନ୍ ଇମାମି ସେଭେନ୍ ଅଏଲ୍ସ ଆଣ୍ଡ ରିବକ୍। ରିବକ୍ଟା ଇମ୍ପୋର୍ଟାଣ୍ଟ, ତ ସମସ୍ତେ ମନେ ରଖିବେ। କଟ୍ରିନା କେଫ୍ଙ୍କର ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି। ଆଉ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, that is Kalyan jewellers. ମନେ ରଖିବେ ଏଗୁଡ଼ାକ। ମାନେ ଏକ୍ଜାମ୍ରେ, ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେଇ ସେମ୍ ଜିନିଷ ଯେଉଁଗୁଡ଼ାକ ଆମେ ବାର ବାର ଆମ ଡେଲି ଲାଇଫ୍ରେ ଦେଖୁଛେ, ବଟ୍ ତାକୁ ମନେ ରଖୁନେ, ଏକ୍ଜାମ୍ରେ ଆମ ମାଇଣ୍ଡ ଟେଷ୍ଟ କରିବା ପାଇଁ ସେଇ ଜିନିଷ ହିଁ ପରୀକ୍ଷାରେ ପଚାରିବ, ଯେଉଁଟାକ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଏକ୍ଜାମ୍ ଓରିଏଣ୍ଟେଡ୍। ବୁଝିଗଲା ଫ୍ରେଣ୍ଡସ୍? ହିମା ଦାସ, ହିମା ଦାସ ରହିଲା ଆମର କ'ଣ ନା Gatorade by PepsiCo, okay, Gatorade by PepsiCo। Then ଆପଣଙ୍କର ଆସାମର ଷ୍ଟେଟ୍ ବ୍ରାଣ୍ଡ ଆମ୍ବାସେଡର, ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ମନେ ରଖିବେ। ହିମା ଦାସ ହେଲେ ଆସାମର ଷ୍ଟେଟ୍ ବ୍ରାଣ୍ଡ ଆମ୍ବାସେଡର ରହିଲେ ହିମା ଦାସ। ମନେ ରଖିବେ friends, very important, okay, very important ରହିଲା। ଆସାମର ଷ୍ଟେଟ୍ର ବ୍ରାଣ୍ଡ ଆମ୍ବାସେଡର ରହିଲେ ହିମା ଦାସ, ମନେ ରଖିବେ। ନେକ୍ସଟ ଆଉ ନେକ୍ସଟ ଆମର ଏଇଟା ହଉଛି ଫାଇନାଲ ମଧ୍ୟ ବିରାଟ କୋହଲି। ବିରାଟ କୋହଲି କାହାର କାହାର ରହୁଛନ୍ତି ଫ୍ରେଣ୍ଡସ୍ ନା ଫାୟାର ବୋଲ୍ଜର ରହୁଛନ୍ତି। ବିରାଟ କୋହଲି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି। ବିରାଟ କୋହଲିଙ୍କ ଯେକୌଣସି ବ୍ରାଣ୍ଡ ଆମେ ଦେଖିବା, ସେଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ ଓରିଏଣ୍ଟେଡ୍ ରହିବ। ଫାୟାର ବୋଲ୍ଜର ରହୁଛନ୍ତି, ଦେନ୍ ଭାଇଜ୍ର ବ୍ଲୁ ଷ୍ଟାର ରହୁଛନ୍ତି, ୱେଲ୍ ମ୍ୟାନ୍ ହିମାଲୟର ରହୁଛନ୍ତି, ମିନ୍ତ୍ରାର ରହୁଛନ୍ତି, ଇମ୍ପୋର୍ଟାଣ୍ଟ ମିନ୍ତ୍ରା, ଗୁଗଲ ଡୁଓର ମଧ୍ୟ ରହୁଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଗୁଗଲ ଡୁଓଟା ବହୁତ important. Next mobile premier league, ଯେଉଁଟା MPL ଆମେ କହୁଛେ, MPL ମଧ୍ୟ ରହୁଛନ୍ତି, ଶ୍ୟାମ ଷ୍ଟିଲ୍ ରହୁଛନ୍ତି, ଆମାଜନ ରହୁଛନ୍ତି, ସରି, ଆମାଜନ ରହୁଛନ୍ତି। ନେକ୍ସଟ ହିରୋ ମୋଟରକର୍ପର ମଧ୍ୟ ଇଏ ବି ରହୁଛନ୍ତି, କୋଲଗେଟ୍ ରହୁଛନ୍ତି, ସନ୍ ଫାର୍ମା, ଭଲିନି, ମାୱେ ଆକ୍ୱିଷ୍ଟକ୍ସ, ଦେନ୍ ଆସିଲା ଟୁ ୟମ୍ ଟି ସର୍ଟ, ଦେନ୍ ଅଡି ଇଣ୍ଡିଆର ରହୁଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ, ଅଡି ଇଣ୍ଡିଆ, ମାନ୍ୟବର ରହୁଛନ୍ତି, ରୟାଲ ଚ୍ୟାଲେଞ୍ଜର ମଧ୍ୟ ବହୁତ important is Royal Challenge, Boost energy drink, American Tourister bags ରହୁଛନ୍ତି, ଭିକ୍ସ ଇଣ୍ଡିଆ ରହୁଛନ୍ତି, ଉବର ଇଣ୍ଡିଆ, ମନେ ରଖିବେ ଏଗୁଡ଼ାକ ବହୁତ important, okay. Vicks India, Uber India, MRF ଟାୟାରର ବହୁତ important, MRF tyre, red Remit to India, Philips ଇଣ୍ଡିଆର ରହୁଛନ୍ତି ସେ, ଭାଲଭୋଲିନ୍ ଗ୍ରେଟ୍, ଦେନ୍ ଆପଣଙ୍କ ଆସିଲା ଗ୍ରେଟ୍ ଲର୍ଣ୍ଣିଂ, IQO smartphone, then Blue Star Digital, Digit Insurance, then Vivo Communication Technology, ଏଇଟା ମଧ୍ୟ ରହୁଛନ୍ତି। ବୁଝିହେଲା ତ? ଏତିକି ଜିନିଷ ଆପଣଙ୍କ ପାଇଁ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ରହୁଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ସବୁକିଛି। ତ ବଢ଼ିଆ ସେ ଆପଣଙ୍କ ପାଇଁ ମୁଁ ଅଲରେଡ଼ି ଏଇଟା ବନେଇ ଦେଇଛି, ତ କେହି ବି ହେଲେ ୟାକୁ ସ୍କିପ୍ କରନ୍ତୁନି। ଏ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ସମସ୍ତେ ଡେସ୍କ୍ରିପସନ୍ରେ, ସରି, ସମସ୍ତେ ଆପଣଙ୍କ କମେଣ୍ଟ ବକ୍ସରେ ଆନ୍ସର କରି କୁହନ୍ତୁ ଏବଂ ତା ସହିତ ସମସ୍ତେ ଫ୍ରେଣ୍ଡସ୍ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିକି ଯାଆନ୍ତୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ କ୍ଲାସଟା ଥିଲା। ଆଶା କରୁଛି ବହୁତ ଭଲସେ ଆପଣମାନେ ସବୁକିଛି ବୁଝିପାରୁଥିବେ। ଯେଉଁମାନେ PDFଟି ପାଇବେ, ସେମାନେ ସିମ୍ପଲି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ସେଠି ଆପଣଙ୍କ ପାଇଁ PDFଟି ଅଲରେଡ଼ି ମୁଁ ଦେଇଦେଇଥିବି। ସିମ୍ପଲି ଆପଣ ସେ PDF ସେଠୁ ଡାଉନଲୋଡ଼ କରିକି ଆପଣ ତାକୁ ନିଜ ଫୋନ୍ରେ ମଧ୍ୟ ପଢ଼ିପାରିବେ ଏବଂ ଯଦି ବୁଝିବାରେ କିଛି ଅଛି, ତ ସିମ୍ପଲି ଆପଣମାନେ କ୍ଲାସଟିକୁ କମ୍ପ୍ଲିଟଲି ଆଉଥରେ ମଧ୍ୟ ଦେଖିଦେବେ, ବଢ଼ିଆ ସେ ଆପଣମାନେ ବୁଝିପାରିବେ କୋଉଠି କୋଉଠି ଆମେ କୋଉ ଜିନିଷଟା ସ୍କିପ୍ କରିଦେଇଛେ କି। ଯଦି କିଛି ଛାଡ଼ିଛେ, ସିମ୍ପଲି ଆପଣମାନେ କମେଣ୍ଟ କରିକି ଜଣେଇବେ। ବୁଝିହେଲା ଫ୍ରେଣ୍ଡସ୍? ତ ଆଶା କରୁଛି ନେକ୍ସଟ କ୍ଲାସରେ ଆମେ ଆହୁରି ଭଲସେ ବହୁତ ବହୁତ ସାରା ଏମିତି ପର୍ଟିକୁଲାର ଟପିକ୍ ଉଠେଇକି ତାକୁ ଆମେ ଏଲାବୋରେଟ୍ କରିବା, ଆମ ଆଗରେ ସମସ୍ତେ କିଛି ଆମେ ସବୁ ଜିନିଷ ଗୁଡ଼ା ବୁଝିପାରିବା।
ତ ଚାଲନ୍ତୁ, ନେକ୍ସଟ କ୍ଲାସରେ ଦେଖା ଆଉ କିଛି ନୂଆ ଟପିକକୁ ନେଇକି। ଟିଲ୍ ଦେନ୍ ଆପଣମାନେ ସମସ୍ତେ ମନ ଦେଇକି ପଢ଼ନ୍ତୁ ଏବଂ ଭଗବାନଙ୍କ ଉପରେ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଭଲସେ ପଢ଼ନ୍ତୁ। ନେକ୍ସଟ କ୍ଲାସରେ ଦେଖା ହେବା ଫ୍ରେଣ୍ଡସ୍।